ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଯେ 24 ବର୍ଷର ସରକାର ଭୁଷୁଡ଼ିଲା 24 ମାସରେ। ବିଜୟର ଅନ୍ୟ ନାମ ବିଜେଡି ବୋଲି କୁହାଯାଉଥିଲା। ଗଣତନ୍ତ୍ରରେ ହାରଜିତ ଗୋଟିଏ ପ୍ରକ୍ରିୟା ରହିଥାଏ। ତେବେ ଜିତିଥିବା ବେଳେ ଯେମିତି ସିଷ୍ଟମ ରହୁଥିଲା, ହାରିବା ବେଳେ ମଧ୍ୟ କର୍ମୀମାନଙ୍କୁ ବାନ୍ଧିକି ରଖିବା ଗୋଟିଏ କଳା ମଧ୍ୟ କୁହାଯାଉଛି। କିନ୍ତୁ ବିଜେଡିର କ'ଣ ଅସୁବିଧା ହେଉଛି? ଏତେ ସବୁ ରହିକି ମଧ୍ୟ 24 ବର୍ଷର ସରକାର 24 ମାସରେ କାହିଁକି ହୁଲୁସ୍ତୁଲ ହେଉଛି? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ବିଜେଡିର ଗତି କୁଆଡ଼େ। ତେବେ ବିଜୟର ଅନ୍ୟ ନାମ ବିଜେଡି କୁହାଯାଉଥିଲା, ଅର୍ଥାତ୍ ଯଦି କହିବା 24 ବର୍ଷର ସରକାରକୁ ନେଇ ସମସ୍ତେ ଅର୍ଥାତ୍ ଦଳର ସବୁ ନେତା ଗର୍ବ କରୁଥିଲେ। କିନ୍ତୁ ଯେତେବେଳେ 24 ମାସ ମଧ୍ୟ ପୁରି ନାହିଁ, ଦଳ ଗୋଟିଏ ପଟେ ଗୋଟିଏ ନେତାମାନେ ଛାଡ଼ୁଛନ୍ତି, ଅର୍ଥାତ୍ ଇସ୍ତଫା ଦେଉଛନ୍ତି। ତେବେ ଆମେ ଯଦି ଗତକାଲିର କଥା କହିବା, ତେବେ କଟକ ବିଜେଡିର ତିନି ବରିଷ୍ଠ ସାଂଗଠନିକ ନେତା ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ହେଉଛି କି ଏଭଳି ସ୍ଥିତିରେ, ଅର୍ଥାତ୍ ଏତେ ବଡ଼ ଦଳର ସ୍ଥିତି ବର୍ତ୍ତମାନ ଆଗକୁ ତାହାର ରହିଛି କ'ଣ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜନୀତି ସମୀକ୍ଷକ, ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଉ କିଛି ସମୟ ପରେ କଟକରୁ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ହେବେ ଜିତେନ୍ଦ୍ର। ତେବେ ମୁଁ ପ୍ରଥମେ ସୌମ୍ୟ ସାର୍ଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ସୌମ୍ୟ ସାର୍, ଆମେ ଯଦି କହିବା ବର୍ତ୍ତମାନ 24 ବର୍ଷର ସରକାରକୁ ନେଇ ବିଜେଡି ଗର୍ବ କରୁଥିଲା, ଅର୍ଥାତ୍ ବିଜେଡି ତାକୁ ନେଇ ଦଳର ନେତାମାନେ ମଧ୍ୟ ରହୁଥିଲେ। କିନ୍ତୁ 24 ମାସ ଯେତେବେଳେ ସରକାର ପରିବର୍ତ୍ତନ ହେଲା, 24 ମାସ ପୁରି ନାହିଁ, କିନ୍ତୁ ଦଳ ହୁଲୁସ୍ତୁଲ ହେଉଛି। ତେବେ ବର୍ତ୍ତମାନ ଯଦି କହିବା, କେଉଁ ଦଳ ଏମିତି ନାହିଁ କି ବିଜେଡିରେ ବିଷୋଦ୍ଗାର କରୁନାହିଁ, କି ବିଜେଡି ବର୍ତ୍ତମାନ ଯେଉଁ ନେତାମାନେ ରହୁଛନ୍ତି କି ସେମାନେ ବିଜେଡିକୁ ବିଷୋଦ୍ଗାର କରୁନାହାନ୍ତି କି ଏବଂ କେଉଁ ଦିନ ବି ନାହିଁ କି ବିଜେଡିର ନେତାମାନେ ବର୍ତ୍ତମାନ ଛାଡୁଛନ୍ତି କାହିଁକି ସାର୍?
ନାଇଁ, ଦେଖନ୍ତୁ, କ୍ଷମତାସୀନ ଦଳକୁ ସମସ୍ତେ ଟିକେ ଆସିବା ପାଇଁ ଲୋଭାତୁର। ଯୋଉମାନେ ସବୁ ରାଜନୀତି ଆଉ ଆଜିକାଲି ସାମାଜିକ ସେବାର କରିଡର ହେଇକି ନାହିଁ, ରାଜନୀତି ବର୍ତ୍ତମାନ ଗୋଟେ ପେସା ହେଇସାରିଲାଣି। ତେଣୁ କ୍ଷମତାସୀନ ଦଳକୁ ସମସ୍ତେ ଟିକେ ଆପଣେଇବାକୁ, ସମସ୍ତେ ଟିକେ ଆସିବାକୁ ଲୋଭାତୁର ହେଇ ବ୍ୟକ୍ତିତ୍ୱ ଯୋଉମାନଙ୍କର କିଛି ଆଶା ଅଭିଳାଷ ଥାଏ, ସେମାନେ ଦିଗହରା ଲୋକ ଗୁଡ଼ାକ ସେମାନେ ସବୁବେଳେ କ୍ଷମତାସୀନ ଦଳକୁ ଯିବେ। ବିଜେଡି ଯେତେବେଳେ ବି କ୍ଷମତାସୀନ ଥିଲା, ସେତେବେଳେ ବିଜେଡିକୁ ବି ବିଭିନ୍ନ ଦଳରୁ, ଆଜି ଯଦି କଂଗ୍ରେସର ଅଧୋଗତି ହେଇଥାଏ, କଂଗ୍ରେସ ଆଜି ଯଦି ଶୂନ୍ୟ ସ୍ୱରୂପରେ ପହଞ୍ଚିଥାଏ, ତାହେଲେ ସେଥିପାଇଁ ବିଜୁ ଜନତା ଦଳ ଦାୟୀ। ଯେଉଁମାନେ ବିଜୁ ଜନତା ଦଳରେ ଆଜି ଅଛନ୍ତି, ଯଦି ଆପଣ ଦେଖିବେ, ସେମାନଙ୍କ ଭିତରୁ ମାତ୍ରାଧିକ, ମୁଁ ତ କହିବି 100ରେ 99 ଭାଗ ବିଜୁବାବୁଙ୍କୁ ଦିନେ ଦେଖିନାହାନ୍ତି କି ବିଜୁବାବୁଙ୍କ ଆଦର୍ଶ କ'ଣ ଜାଣିନାହାନ୍ତି, ବିଜୁବାବୁଙ୍କ ସ୍ୱପ୍ନ କ'ଣ ଜାଣିନାହାନ୍ତି। ବିଜୁ ଜନତା ଦଳ ଗଢ଼ା ହେଇଥିଲା କ'ଣ ନା ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ। ଯିଏ ବିଜୁବାବୁଙ୍କୁ ନ ଦେଖିଛି, ଯିଏ ନ ଜାଣିଛି, ସିଏ ପୁଣି ବିଜୁ ଲିଗାସି କଥା କହୁଛନ୍ତି, ସିଏ ପୁଣି ବିଜୁବାବୁର ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବେ ବିଜୁ ଜନତା ଦଳ ପୁଣି ବିଜୁବାବୁଠୁ ଦୂରେଇ ଯାଇକି ପୁଣି ନବୀନ ଜନତା ଦଳ ହେଇଯାଇଥିଲା। ଆଉ ବିଜୁବାବୁ ନୁହେଁ, ନବୀନ ସନ୍ଥ, ନବୀନ ଅମକ, ନବୀନ ସମକ, ସଚୋଟ ବ୍ୟକ୍ତିତ୍ୱ, ବାହାସାହା ହେଇନାହାନ୍ତି, ଘର ଦ୍ୱାର ନାହିଁ, କିଛି ଖାଆନ୍ତିନି, କିଛି ପିଅନ୍ତିନି, ଏମିତି ଯେଉଁ ଗୋଟେ ମାନସିକତା ନେଇକି ବିଜୁ ଜନତା ଦଳ ଆଗଉଥିଲା। ବିଜୁବାବୁଙ୍କ ନାଁରୁ ଦୂରେଇ ଯାଇକି ନବୀନ ଜନତା ଦଳରେ ବିଜୁ ଜନତା ଦଳ ପହଞ୍ଚି ଯାଇଥିଲା, ଆଉ ବିଜୁ ଜନତା ଦଳ ନଥିଲା। ସିଏ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ଜନତା ଦଳରୁ ଆଉ କେଉଁ ଜନତା ଦଳ ଆଡ଼କୁ ଗତି କରୁଛି, ସେଇଟାକୁ ବୋଧେ କେଉଁଠି ନା କେଉଁଠି ଲୋକଙ୍କୁ ବି ଖଟକା ଲାଗିଲା ବୋଲି 24 ବର୍ଷର ସରକାର ଆଜି ଭୁଷୁଡ଼ିଗଲା, ଅନ୍ୟ ଦଳକୁ ଲୋକମାନେ ଆପଣେଇ ନେଲେ। ତାକୁ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଆତ୍ମସମୀକ୍ଷା କରିବାର ଗୋଟେ
ସମୟ ଆସିଛି।
ବଡ଼ ସମୟ ଆସିଛି। ସମୟ ତ ନୁହେଁ, ବର୍ତ୍ତମାନ ତ ମୁଁ କହିବି ବୁଡ଼ିଗଲା ଡଙ୍ଗା ତଳକୁ ତଳକୁ, ବିଜୁ ଜନତା ଦଳର ଗତି ସେମିତି ତଳକୁ ତଳକୁ ହେଇ ହେଇ ଯାଉଛି। ବାହାସ୍ଫୋଟ ମାରିକି କିଏ କହିବ ନାଇଁ ଆମର କିଛି ଫରକ ପଡ଼ୁନି, ଆମେ ଅଛୁ, ସଂଖ୍ୟା ଯେତେ ଆମର ଖସିଗଲେ ବି। ଆପଣ ଦେଖନ୍ତୁ, 51 ଆପଣଙ୍କର 52 ଥିଲା ଆପଣଙ୍କର ଲେଜିସ୍ଲେଟିଭ ମେମ୍ବର୍ସଙ୍କ ସଂଖ୍ୟା। 52ରୁ ଜଣେ ମରିଗଲେ, 51 ହେଇଗଲା। 51ରୁ ଆଜି କେଉଁଠି 42ରେ ପହଞ୍ଚିଲେଣି। କ'ଣ ପାଇଁ ପହଞ୍ଚିଲେଣି 42ରେ? ରାଜ୍ୟସଭା ସଂଖ୍ୟା ଦେଖିଲେ କମି କମି ଗଲାଣି, ଲୋକସଭା କମି କମି ଗଲାଣି। ଆପଣଙ୍କ ସରକାର ସମୟରେ ବିଭିନ୍ନ ପ୍ରକାରର ଦୁର୍ନୀତି, ବିଭିନ୍ନ ପ୍ରକାରର ହତ୍ୟା, ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଯେଉଁଥିରେ ଲୋକ ବୀତସ୍ପୃହ ହେଲେ, ତଥାପି ଆପଣ ବେପରବା। ତେଣୁ ନୀତି ଆଉ ନୈତିକତାକୁ ଯଦି ଦ୍ୱାହି ଦେଇକି ଆପଣ ସରକାରକୁ ଆସିବେ ଏବଂ ତାପରେ ତାକୁ ଯଦି ପାଶୋରି ଯିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇଟା ଖଟକା ଲାଗିବ ଲୋକଙ୍କୁ।
ଅର୍ଥାତ୍ ଆପଣ କହୁଛନ୍ତି କି ସୌମ୍ୟ ସାର୍, ନୀତି ନୈତିକତାକୁ ଯଦି ଦୁହାଇ ଦେଇ ସରକାରକୁ ଆସିବେ, ତାହେଲେ କୋଉଠି ନା କୋଉଠି ଭବିଷ୍ୟତ କ'ଣ ନା ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ମୁଁ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ଆସିବି। ସୂର୍ଯ୍ୟମଣି ସାର୍, ଆମେ ଯଦି 24 ବର୍ଷର କଥା କହିବା, ଅନେକ ଦଳରୁ, ଯେମିତିକି ସୌମ୍ୟ ସାର୍ କହିଲେ କି ଅନେକ କଂଗ୍ରେସ କଥା କହିବା କିମ୍ବା ବିଜେପି କଥା କହିବା, ଅନେକ ନେତା ବିଜେଡିରେ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଯେଉଁ ନେତୃତ୍ୱକୁ ଆଖି ଉଠାଇ ଚାହୁଁନଥିଲେ, ଏବେ ଆଖିକୁ ଆଖି ମିଶାଇ ପ୍ରତ୍ୟେକ ଦଳର ପ୍ରତ୍ୟେକ ନେତା, ଅର୍ଥାତ୍ ବିଜୁ ଜନତା ଦଳର ନେତାମାନେ ଟାର୍ଗେଟ କରୁଛନ୍ତି, ଦଳ ଛାଡୁଛନ୍ତି। ତେବେ ଏହି ଧାରା ଯଦି ବଜାୟ ରହିଲା, ତେବେ ଏତେ ବଡ଼ ଦଳର ଭବିଷ୍ୟତ କ'ଣ ସାର୍?
ହଁ, ଦେଖନ୍ତୁ, ମୁଁ କଥା ହେଉଛି, ସୌମ୍ୟ ଭାଇ ତ କହିଛନ୍ତି, ଆପଣ ଯେଉଁ ପ୍ରଶ୍ନଟି କଲେ, ମୁଁ ତାର ସଂକ୍ଷିପ୍ତରେ ଏତିକି କହିବି। ଆପଣ ସାଇକେଲର ଗୋଟେ ଷ୍ଟାଣ୍ଡ ଥାଏ, ମୋଟର ସାଇକେଲର ବି ଷ୍ଟାଣ୍ଡ ଅଛି। ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନାହିଁ। ଯେଉଁ ବିଚାରଗତ ଭାବରେ ଆମେ ଗୋଟେ ଆଦର୍ଶଗତ ଭାବରେ ଆଲୋଚନା କଲେ, ରାଜନୀତିରେ ବିଜେଡିର ଗଠନ କଂଗ୍ରେସ ବିରୁଦ୍ଧରେ ହିଁ ହେଇଥିଲା। କିନ୍ତୁ ଏଇ ଦଳର ଗୋଟିଏ ବିଚାର ବା ନିର୍ଦ୍ଦିଷ୍ଟ ଗୋଟେ ଷ୍ଟାଣ୍ଡ ନଥିଲା। ଷ୍ଟାଣ୍ଡ ମାନେ ଆପଣଙ୍କୁ ଯେଉଁ ଗୋଟେ କଥା ହେଉଛି, ଆପଣ ଦେଖିବେ ନବୀନ ବାବୁ ମଝିରେ ସୀତାରାମ ୟେଚୁରୀ ଯିଏ ସ୍ୱର୍ଗତ ହେଇଗଲେଣି, ତାଙ୍କୁ ଡାକିବା, ଏ ବି ବର୍ଦ୍ଧନ ତାଙ୍କ ନବୀନ ନିବାସରେ ପହଞ୍ଚିବା ଆପଣ ଦେଖିଛନ୍ତି। ବିଜେପି ସହିତ ତାଙ୍କର କିପରି କୋଳାଗ୍ରତ ଜୀବନ ତାହା ମଧ୍ୟ ଦେଖିଛନ୍ତି ଏବଂ କଂଗ୍ରେସ ସହିତ ମଧ୍ୟ ସମ୍ପର୍କ ତାକୁ ବି ମଧ୍ୟ ଦେଖିଛନ୍ତି। ବିଜେଡି ଗୋଟେ ନିର୍ଦ୍ଦିଷ୍ଟ ବିଚାର ସହିତ ମାନେ ରଖିପାରି ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପଳେଇ ଯାଉଛନ୍ତି, ଦଳ ଛାଡ଼ୁଛନ୍ତି, ମୁଁ ସୌମ୍ୟ ଭାଇଙ୍କ ସହିତ ଏକମତ ଏଇଥିପାଇଁ ଯେ ଯେଉଁ କଥାଟି କହିଲେ, ଯେତେବେଳେ ଗୋଟେ ଆଦର୍ଶ ନଥାଏ କେଉଁ ଲୋକର ଆଉ କ୍ଷମତା ରାଜନୀତି ପାୱାର ପଲିଟିକ୍ସ ଦୌଡ଼ରେ ହିଁ ଦୌଡ଼ୁଥାନ୍ତି, ସେଇମାନେ ହିଁ ଦଳ ବଦଳ କରିଥାନ୍ତି। ଆପଣ କାଲି ସକାଳେ କଂଗ୍ରେସରେ ଥିଲେ, ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ପୁଣି ବିଜେଡ଼ି କ୍ଷମତାରେ ରହିଲା, ବିଜେଡ଼ି ପାଖକୁ ପଳେଇଲେ, ପୁଣି ବିଜେଡ଼ି କ୍ଷମତାରୁ ଗଲା, ଏବେ ବିଜେପି ତା ପାଖରେ ପହଞ୍ଚିଗଲେ। ଏବଂ ଆପଣ ବିଜେପିର ବର୍ତ୍ତମାନ ବିଜେଡ଼ିକରଣ ହେଉଛି, ବିଜେଡି ବର୍ତ୍ତମାନ ପାଇଁ କଂଗ୍ରେସକରଣ ଆଡ଼କୁ ଗତି କଲାଣି। ଏବଂ ଆପଣଙ୍କୁ ମୁଁ ସେଇଥିପାଇଁ ମୂଳରୁ କହିଲି, ଯେଉଁମାନେ ଆମକୁ ଦେଖୁଛନ୍ତି ବା ଆମ କଥା ଶୁଣୁଛନ୍ତି, ମ୍ୟାଡ଼ାମ୍, ମୁଁ ଏତିକି କହିବି, ଯେହେତୁ ବିଜେଡ଼ିର ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନାହିଁ, ଆପଣ ସାଇକେଲ ମୋଟର ସାଇକେଲର ଷ୍ଟାଣ୍ଡ ଅଛି, ବିଜୁ ଜନତା ଦଳ ବୋଲି ଗୋଟେ ବଡ଼ ସର୍ବବୃହତ ଦଳ ମାନେ ରାଜ୍ୟର, ତାର ସ୍ଥିତି ବର୍ତ୍ତମାନ ଷ୍ଟାଣ୍ଡଲେସ୍ ଅବସ୍ଥାରେ ଅଛି। ଆଉ ଯେଉଁ କଥାଟି କହିଲେ, ଏଇ ଯେଉଁମାନେ ଛାଡ଼ିକି ପଳାଉଛନ୍ତି, ଯେ ଏମାନେ ଛାଡ଼ି ପଳେଇଲେ ଯେ ଗୋଟେ ଦଳ ନିଶ୍ଚିହ୍ନ ହେଇଯିବ, ମୁଁ ସେଇଥିରେ ସହମତ ନୁହେଁ। ଦଳ ରହିବ।
ଅର୍ଥାତ୍ ଆପଣ କହୁଛନ୍ତି ଦଳର ଯେତେ ନେତା ଛାଡୁଛନ୍ତି ନା ଛାଡ଼ନ୍ତୁ, କିନ୍ତୁ ଦଳ ମୁଣ୍ଡ ଟେକି ଠିଆ ହେବ।
ନିଶ୍ଚିତ ଭାବରେ ସମୟ ଆସିବ ଆପଣ, କାରଣ ଏଇ ଚରିତ୍ର ଗୁଡ଼ିକ ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ, ଇଏ ଚରିତ୍ରଟି ଗୋଟେ ବିଚିତ୍ର ଚରିତ୍ର। ଇଏ କିଏ ସାଂସଦ ହେଇଗଲା, କିଏ ବିଧାୟକ ହେଇଗଲା, ଗୋଟିଏ ବଡ଼ କଥା ନୁହେଁ, କିନ୍ତୁ ଗୋଟେ ମୂଲ୍ୟବୋଧ, ଏଥିକ୍ସ ଥିବା ନେତୃତ୍ୱକୁ ହିଁ ଲୋକ ପସନ୍ଦ କରିଥାନ୍ତି, ତାକୁ ସମ୍ମାନ ଦେଇଥାନ୍ତି। ଇଏ ଯେଉଁ ଦେବାଶିଷ ସାମନ୍ତରାୟଙ୍କ ଭଳି ଯେଉଁ ମାନେ ଚରିତ୍ର, ଏ ଚରିତ୍ର ଓଡ଼ିଶା ରାଜନୀତିର ଯେଉଁ କ୍ଷୟିଷ୍ଣୁ ଅଧପତନ ଆଡ଼କୁ ଯାଉଛି ମୂଲ୍ୟବୋଧ, ଏହା ସୂଚେଇ ଦଉଛି।
ସୂର୍ଯ୍ୟମଣି ସାର୍, ଆପଣ ଦେବାଶିଷ ସାମନ୍ତରାୟ କଥା କହୁଛନ୍ତି, ଚରିତ୍ର କଥା ଆମେ କହିବା, ଆମେ ଦେବାଶିଷ ସାମନ୍ତରାୟଙ୍କ କଥା କାହିଁ କହିବା? ଅନେକ ନେତା, କଟକର ଅନେକ ନେତା ବର୍ତ୍ତମାନ ଇସ୍ତଫା ଦେଲେଣି, ଅର୍ଥାତ୍ କଟକ ବର୍ତ୍ତମାନ ବିଜେଡି ଶୂନ୍ୟ ହେଲାଣି। ଏବଂ ରାଜ୍ୟର ଯଦି ବିଜୁ ଜନତା ଦଳର କଥା କହିବା, ଅନେକ ନେତା ମଧ୍ୟ ଇସ୍ତଫା ଦେଉଛନ୍ତି। ଆମେ ଦେବାଶିଷ ସାମନ୍ତରାୟଙ୍କୁ କାହିଁ କହିବା?
କେବଳ ମୁଁ ଗୋଟେ ଉଦାହରଣ ଦେଲି। ଆପଣ ରବୀନ୍ଦ୍ର ଜେନା ବାଲେଶ୍ୱର, ସିଏ ଗୋଟେ ଚରିତ୍ର। ଆପଣ ଦିଲ୍ଲୀପ ରାୟ ଗୋଟିଏ ଚରିତ୍ର। ଆପଣ ଦେଖିବେ, ଆପଣ ଯେଉଁମାନଙ୍କୁ ସବୁ ପାଖରେ ଦେଖୁଛନ୍ତି, ଯେଉଁମାନେ ଦଳ ଛାଡ଼ୁଛନ୍ତି ବା ଗୋଟେ ନୂଆ ରାଜନୈତିକ ସ୍ୱର ତିଆରି କରୁଛନ୍ତି, ଆୱାଜ ଦେଉଛନ୍ତି, ଏମାନେ 24 ବର୍ଷ ଧରିକି ଏମାନେ କାହିଁକି ସ୍ଥିର ଥିଲେ, ଏବେ ଅସ୍ଥିର ହେଇଗଲେ? ଆପଣ ଦେଖିବେ ଯେ ମୁଁ ଖାଲି ଦେବାଶିଷ ସାମନ୍ତରାୟଙ୍କୁ ଗୋଟେ ଉଦାହରଣ ଭାବରେ ନେଲି। ଆପଣ ଯେଉଁମାନେ ବି ଦଳ ଛାଡ଼ିକି ବିଜେପିକୁ ଯାଉଛନ୍ତି କି ବିଜେଡ଼ିକି ଯାଉଛନ୍ତି ନା କଂଗ୍ରେସକୁ ଯାଉଛନ୍ତି, ସେଇ ଚରିତ୍ର ଗୁଡ଼ିକ ଆଦୌ ଭାବିବେନି ମୂଲ୍ୟବୋଧ ଭିତ୍ତିକ ବ୍ୟକ୍ତିତ୍ୱ ବା ଆଦର୍ଶ ସହିତ ତାଙ୍କର ଗୋଟେ କିଛି ସମ୍ପର୍କ ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ସୂର୍ଯ୍ୟମଣି ସାର୍ କି ଯେଉଁମାନେ ଦଳ ଛାଡୁଛନ୍ତି ସେମାନଙ୍କର କୌଣସି ଆଦର୍ଶ ନାହିଁ କିମ୍ବା ଦଳ ପ୍ରତି ନୀତି ନୈତିକତା ନାହିଁ।
ନୀତି ନୈତିକତା ଅଲଗା କଥା। ଆପଣ ଶୁଣନ୍ତୁ, କଥା ହେଉଛି ଯେ ଗୋଟେ ମୁଁ ଆପଣଙ୍କୁ ଯେମିତି କହିଲି, ବିଜେଡିର କୌଣସି ଷ୍ଟାଣ୍ଡ ନାହିଁ। ଇଏ ଯୋଉ ଦଳ ବଦଳ କରୁଛନ୍ତି, ଏମାନଙ୍କର ମଧ୍ୟ ଷ୍ଟାଣ୍ଡ ନାହିଁ।
ଏମାନଙ୍କର ମଧ୍ୟ କୌଣସି stand ନାହିଁ।
ଆପଣଙ୍କର ବିଚାରଗତ ଭାବରେ ବିଚାର କଲେ ମୂଲ୍ୟବୋଧ ବିହୀନ ରାଜନୀତି କରୁଛନ୍ତି ଏଇ ବ୍ୟକ୍ତିତ୍ୱ ମାନେ। ଏହା ଫଳରେ ଯେ ଆପଣ ଦେଖିବେ ଯୋଉ ନୂଆ ନୂଆ କଥା ଆପଣ ଶୁଣୁଛନ୍ତି ଯେ କକ୍ରୋଚ ଜନତା ପାର୍ଟି, ଏହାର ଉଦୟ ପଛରେ ଆପଣ ଦେଖିବେ ତାମିଲନାଡୁରେ ଯୋଉ ଟିଭିକେ ଯେ ବିଜୟ ଥାଲାପତି, ତାଙ୍କୁ ଲୋକ ପସନ୍ଦ କଲେ, ଅଥଚ ଡିଏମକେ ର ଷ୍ଟାଲିନ, ସେପଟରେ ଏଆଇଡିଏମକେ ତାକୁ ଠେଲିଦେଲେ, ବିଜେପିକୁ ବହୁତ ପଛକୁ ଠେଲିଦେଲେ। ଇଏ କେମିତି ହେଇପାରୁଛି ଆଜ୍ଞା? ଇଏ କଥା ହେଉଛି ଯେ ଏ ଚରିତ୍ର ମାନେ ଯେତେବେଳେ ରାଜନୀତିରେ ସକ୍ରିୟ ରହିବେ, ଇଏ କକ୍ରୋଚ ଜନତା ପାର୍ଟି ଭଳି ଲୋକମାନେ ବିଦ୍ରୋହ କରିବେ ଏବଂ ଲୋକଙ୍କ ବିଦ୍ରୋହର ଶିକାର ହେବେ। ଆଉ ଦଳ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବିଜେଡି ଗୋଟେ ବଡ଼ ଦଳ, ଇଏ ଦଳ ଯେ ଏଇ ଏମାନେ ଛାଡ଼ିଗଲେ, ଆପଣ ଯେଉଁ କଥା କହୁଛନ୍ତି ଯେ ଏମାନେ ଦଳ ଛାଡ଼ିଦେଲେ ଯେ ଦଳଟା ପୁରା ଲୋପ ପାଇଯିବ, ଦଳର ଆଉ କିଛି ରହିବନି।
ଆପଣ କହୁଛନ୍ତି ଯଦି କିଛି ନେତା ଦଳରୁ ବାହାରି ଯାଉଛନ୍ତି, କାହିଁକିନା ବିଜୁ ଜନତା ଦଳ ଗୋଟିଏ ବଡ଼ ଦଳ ରହିଥିଲା ଏବଂ ଯଦି କିଛି ନେତା ବାହାରୁଛନ୍ତି, କିଛି ନେତା ନାହିଁ, ଆମେ ଯଦି କହିବା ବର୍ତ୍ତମାନ 2 ବର୍ଷର ଅନେକ ନେତା ଛାଡ଼ିଲେଣି, କିନ୍ତୁ ଏମାନେ ବି ଯଦି ଛାଡ଼ୁଛନ୍ତି ତ କୋଉଠି ନା କୋଉଠି ଦଳ ଆଗକୁ ବଢ଼ିବ, ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି। ହେଇପାରେ ମଧ୍ୟ ଭବିଷ୍ୟତର ଆପଣ ଯାହାକି ଶୁଭ ସଂକେତ ମଧ୍ୟ ଦେଉଛନ୍ତି ବିଜୁ ଜନତା ଦଳ ପାଇଁ। ସୋମେଶ୍ୱର, ମୁଁ ଗୋଟିଏ କଥା କହିବି, ଯେମିତି ସୂର୍ଯ୍ୟମଣି ସାର୍ କହିଲେ କି ଏମାନଙ୍କର କୌଣସି ଷ୍ଟାଣ୍ଡ ନାହିଁ, ଆଜି ବିଜୁ ଜନତା ଦଳରେ ଅଛନ୍ତି, ଯେତେବେଳେ ସରକାର ଗଲା ସେମାନେ ପୁଣି ଥରେ ଦଳ ଡିଆଁ କରୁଛନ୍ତି, କିନ୍ତୁ ପୁଣି ଯଦି ଆମେ କହିବା ବିଜୁ ଜନତା ଦଳ ପୁଣି ଥରେ ସରକାର ଆସିବ ତ ପୁଣି ଥରେ ମାନେ ଦଳ ଡେଇଁକିରି ପୁଣି ଆଉଥରେ ବିଜୁ ଜନତା ଦଳକୁ ଆସିବେ।
ସେଇଆ ତ ହଉଛି। ଆପଣ ଦେଖନ୍ତୁ, ଯିଏ କହୁଥିଲା ଏ ଶତାବ୍ଦୀର ନମ୍ବର 1 ଡକାୟତ ନବୀନ ପଟ୍ଟନାୟକ, ସେ ଆଜି ଭୁବନେଶ୍ୱରର 1 ନମ୍ବର ସିଟିଜେନ, ମେୟର ଅଫ ଭୁବନେଶ୍ୱର। ଯିଏ ଦ୍ୱାହି ଦଉଥିଲା ଏ ରାଜ୍ୟରେ ନବୀନ ଥିବା ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନୁହେଁ, ସେ ଆଜି ନମ୍ବର 1 ସିଟିଜେନ। ତେଣୁ ଯେଉଁମାନେ ନବୀନ ପଟ୍ଟନାୟକକୁ ଯେତେ ଶାଣିତ ସ୍ୱରରେ କ୍ରିଟିସାଇଜ କରୁଥିଲେ, ସେମାନେ ବିଜୁ ଜନତା ଦଳରେ ସେତେ ଉଚ୍ଚ ପଦବୀରେ ଅବସ୍ଥାପିତ। ତେଣୁ ବିଜୁ ଜନତା ଦଳ ବି ଶତ୍ରୁକୁ ଉଚ୍ଚ ଆସନ ନ୍ୟାୟରେ ଏଇମାନଙ୍କୁ ସବୁ ତାଙ୍କର ଦଳ ପ୍ରତି ଲୟାଲ୍ଟି କେତେ, ତାଙ୍କର ନୀତି କ'ଣ, ଆଦର୍ଶ କ'ଣ, କେତେ ସେମାନେ ସୁବିଧାବାଦୀ ମତଲବରେ, ଯେଉଁ ଗୋଟେ ଢଗ ଅଛି ମତଲବ ଚୋଦା ମହମ୍ମଦ ଗୋରି, ଏମାନେ ସବୁ ହେଲେ ତାଙ୍କ ଦଳର ମହମ୍ମଦ ଗୋରି। ଆଜି ଯେତେବେଳେ ସେମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ସେ ମହମ୍ମଦ ଗୋରି ହେଇଯାଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ସେମାନଙ୍କୁ ଆପଣଉଥିଲା, ଏଇ ଦେବାଶିଷ ସାମନ୍ତରାୟ ଯେମିତି ଏକ୍ଜାମ୍ପଲରେ କହିଲେ, ସେ ଦେବାଶିଷ ସାମନ୍ତରାୟ କୋଉ ଦଳରେ ଥିଲେ? 2000 ବିଜୁ ଜନତା ଦଳର ସୃଷ୍ଟି 1997 ଡିସେମ୍ବର 26 ତାରିଖରୁ, ଦେବାଶିଷ ସାମନ୍ତରାୟଙ୍କର ଏଣ୍ଟ୍ରି 2000 ମସିହାରୁ। 1997ରୁ 2000 ପର୍ଯ୍ୟନ୍ତ ସେ କଂଗ୍ରେସରେ ଥିଲେ ଏବଂ ସେ ବିଜୁବାବୁଙ୍କୁ ବିରୋଧ କରୁଥିଲେ। ଶାରଦା ନାୟକ ବିଜୁବାବୁଙ୍କୁ ବିରୋଧ କରୁଥିଲେ, ଜୋତାମାଳ ପକେଇଥିଲେ। ଏଭଳି ମୁଁ ଆପଣଙ୍କୁ 100 ଉଦାହରଣ ଦେଇପାରିବି।
ଅନେକ ଉଦାହରଣ। ତାହେଲେ ଆମେ ଗୋଟିଏ କଥା ସାର୍ ସ୍ପଷ୍ଟ କରିବା।
ବିଜୁ ଜନତା ଦଳ ସେଇମାନଙ୍କୁ ଆପଣେଇଥିଲା। ଆଜି ଯେତେବେଳେ ସିଏ ଛାଡ଼ିକି ଯାଉଛନ୍ତି, ସେତେବେଳେ ବିଜୁ ଜନତା ଦଳ କହିବ ଆମର କିଛି ଫରକ ପଡ଼ିବନି, ଏମାନେ ସବୁ ଚରିତ୍ରହୀନ, ଏମାନେ ସବୁ ଏକର କିଛି ଲୟାଲ୍ଟି ନାହିଁ, ଏକର କିଛି ନାହିଁ।
ଆମର କିଛି ଫରକ ପଡ଼ିବନି, କିନ୍ତୁ
କିନ୍ତୁ ଯେତେବେଳେ ତମେ ଆପଣେଇକି ସେଇମାନଙ୍କୁ ମୁଣ୍ଡେଇଛ, ପଦପଦବୀ ଦେଇଛ, ରାଜ୍ୟସଭା ପଠେଇଛ, ଅଲଗା ଜାଗାରେ ବସଉଛ, ଆଜି ମେୟର କରୁଛ, ସେ ଗୋଟେ ଅଣ୍ଡର ମ୍ୟାଟ୍ରିକ ଭାଇନାଙ୍କ ଗାଁରୁ ସେ ବିଜୁ ଜନତା ଦଳର ହର୍ତ୍ତକର୍ତ୍ତା ଦୈବ ବିଧାତା ହେଇଗଲା। ନାଁ ନେବାକୁ ବି ମୁଁ ଚାହେଁନି, କାହିଁକିନା ସେଭଳି ବ୍ୟକ୍ତିତ୍ୱ ମାନଙ୍କର ନାଁ ନେଲେ ଖାଦ୍ୟ ବି ଖାଇବାକୁ ମିଳିବନି ଯାଜପୁର ଜିଲ୍ଲାର। ତ ବିରାଟ ଶକ୍ତିଶାଳୀ ସବୁ ଏମାନେ।
ଅନେକ କଥା ରହିଛି ସୋମେଶ୍ୱର, ଆପଣ ତ ଅନେକ ତଥ୍ୟ ରଖିଲେ, ଯାହାକି ଦଳର ନେତାମାନେ ଯେଉଁମାନେ ଛାଡୁଛନ୍ତି ସେମାନଙ୍କର କୌଣସି ଆଦର୍ଶ ନାହିଁ ମଧ୍ୟ ପୂର୍ବରୁ କହିସାରିଛନ୍ତି। କିନ୍ତୁ ଆମେ ଯେତେବେଳେ କୌଣସି ନେତା ଯେତେବେଳେ ଭୋଟର ସମୟରେ ସେମାନେ ଯାଆନ୍ତି ଲୋକଙ୍କ ପାଖକୁ, ସେମାନେ ଗୋଟିଏ ନାରା ଦେଇଥାନ୍ତି କି ପ୍ରଥମେ ମାଟି ତାପରେ ପାର୍ଟି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳୁଛି କି ପ୍ରଥମେ ପାର୍ଟି ତାପରେ ମାଟି, ଅର୍ଥାତ୍ ଯଦି କହିବା ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାର୍ଥ ନେଇ ନିଜର ସ୍ୱାର୍ଥ ପାଇଁ ହିଁ ଦଳ ଛାଡୁଛନ୍ତି।
ନାଇଁ, ଏମାନଙ୍କର କାହାର ନିଜର କୌଣସି ଗୋଟେ ବେସ୍ ନାହିଁ। ଏମାନେ ସବୁବେଳେ ନିର୍ଭରଶୀଳ ଦଳ ଉପରେ। ଏମାନେ କାହା ନା କାହା କାନ୍ଧର ସାହାରା ନେଇକି ବଞ୍ଚନ୍ତି। ଏମାନେ ସବୁ ପାରାସାଇଟ୍ ସୋସାଇଟିର। ଇଏ ଅନ୍ୟମାନଙ୍କ ଉପରେ ନିର୍ଭର କରିକି ବଞ୍ଚିବା ଲୋକ।
ଅର୍ଥାତ୍ ଆପଣ କହୁଛନ୍ତି ନିଜର ପରିଚୟ ନାହିଁ, ଦଳର ପରିଚୟରେ ବଞ୍ଚିବାକୁ ଚାହୁଁଛନ୍ତି।
ନିଜର ପରିଚୟ ଥିଲେ ଏକୁ ଦଳର ଆବଶ୍ୟକତା କ'ଣ ଅଛି? ଇଏ କ'ଣ ପାଇଁ ଇଏ ଦଳ ସେ ଦଳ ସେ ଦଳ ହଉଛନ୍ତି? ଯୋଉ ଦଳ ଟିକେ କ୍ଷମତାଶାଳୀ ହଉଛି ସେଇ ଦଳକୁ ଡେଉଁଛନ୍ତି। କାହିଁକି ନା ଇଏ ଗୋଟେ ସୁଅର ଅନୁକୂଳରେ ବହିବା ଲୋକ, ସୁଅର ପ୍ରତିକୂଳରେ ଯାଇକି ଏମାନଙ୍କର ନିଜର ଲିଡରସିପ କ୍ୱାଲିଟି ନାହିଁ। ସୁଅର ପ୍ରତିକୂଳରେ ବି ଯାଇକି, ସମାଜର ସ୍ରୋତର ବିରୁଦ୍ଧରେ ଯାଇକି ଏମାନେ ନିଜକୁ ପ୍ରତିପାଦିତ କରିପାରିବେ ଯେ ଆମେ ନେତା। ନେତା ସିଏ ଯିଏ ସୁଅର ବା ସମୟର ପ୍ରତି ସ୍ରୋତରେ ଯାଇ, ସ୍ରୋତ ଅନୁକୂଳରେ ସମସ୍ତେ ଯାଇପାରିବେ, ପ୍ରତିକୂଳରେ ଯିଏ ଯାଇକି ବି ଲଢ଼ି ପାରିଲା। ବିଜୁ ପଟ୍ଟନାୟକ କ୍ଷମତାସୀନ ହେଇକି ବହୁଦିନ ନା ରାଜ୍ୟରେ ନା କେନ୍ଦ୍ରରେ ରହିନାହାନ୍ତି। କିନ୍ତୁ ବିଜୁ ବାବୁଙ୍କ ନାଁରେ ଆଜି ତାଙ୍କ ପୁତ୍ର 24 ବର୍ଷ ଶାସନ କରିଛନ୍ତି। 24 ବର୍ଷ ଶାସନ ସିନା କରିଦେଲେ, କିନ୍ତୁ ସେ ନେତା ହେଇପାରିନାହାନ୍ତି। ନେତା ହେଲେ ବିଜୁ ପଟ୍ଟନାୟକ। ଯୋଉଦିନ ବିଜୁ ଜନତା ଦଳରୁ ବିଜୁ ବାବୁଙ୍କ ଫଟୋ ହଟିଗଲା, ସେଇଦିନ ଲୋକଙ୍କ ମାନସ ପଟରେ ନବୀନ ବାବୁ ବି ହଟିଗଲେ। ତାର ଆଉ ଗୋଟେ ତାପରେ ଆଉ ଗୋଟେ ଦିଗକୁ ବି ଚିନ୍ତା କରିବା ଦରକାର। ବର୍ତ୍ତମାନ ଯଦି ରାଜନୀତିଟା ଗୋଟେ ପେସା ହେଇଯିବ, ଆଉ ଗୋଟେ ସମାଜ ସେବାର ଗୋଟେ ମାଧ୍ୟମ ହବନି। କେବଳ ଏକୁ ଯଦି ଆମେ ଗୋଟେ ବୃତ୍ତି ଭଳିଆ ଗ୍ରହଣ କରିବା, ବ୍ୟବସାୟ ନା ବ୍ୟବସାୟର ମାଧ୍ୟମ।
ବ୍ୟବସାୟୀ ଯଦି ଗ୍ରହଣ କରିବା,
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେକ ନେତା, ଗୋଟେ ଆମର ଏଇଠି ଉଦାହରଣ ଅଛି, ଓଡ଼ିଶାରେ ଉଦାହରଣ ଅଛି, ମୁଖ୍ୟମନ୍ତ୍ରୀତ୍ୱରୁ ଗଲା ପରେ ସୁଟକେସ୍ ଖଣ୍ଡେ ଧରିକି ଓଏସ୍ଆରଟିସିର ସରକାରୀ ବସ୍ରେ ସେ ତାଙ୍କ ଗାଁକୁ ଯାଇଥିଲେ। ଏଇଠି ଉଦାହରଣ ଅଛି ମୁଖ୍ୟମନ୍ତ୍ରୀତ୍ୱ ପରେ। କିନ୍ତୁ ଥରଟେ ଏମଏଲଏ ହେଲା ପରେ ଏମାନଙ୍କୁ ଆଉ ଫର୍ଚୁନର 50 ଲକ୍ଷ କୋଟିଏ ଟଙ୍କିଆ ଗାଡ଼ିରୁ ତଳ ଗାଡ଼ି ଏକୁ ଭଲ ଲାଗୁନି, କାହିଁକିନା ଏମାନଙ୍କ କମ୍ଫର୍ଟ ଜୋନ୍ଟା ଏତେ ବଢ଼ିଯାଇଛି। କେଉଁଠୁ ଆସୁଛି ସେଗୁଡ଼ାକ? ଏମାନେ ଆଉ ବ୍ୟବସାୟୀଙ୍କ ଉପରେ ନିର୍ଭରଶୀଳ ନୁହନ୍ତି, ନିଜେ ହେଇଯାଇଛନ୍ତି ବ୍ୟବସାୟୀ। ମତେ ଦେଖାନ୍ତୁ କୋଉ ନେତା ବର୍ତ୍ତମାନ ବ୍ୟବସାୟୀ ନୁହନ୍ତି। ଆଉ ବିଜୁ ଜନତା ଦଳ
ବର୍ତ୍ତମାନ ଅନେକ ନେତା ବ୍ୟବସାୟୀ
ଖାଲି ସେଟା ନୁହେଁ, ବିଜୁ ଜନତା ଦଳ ବି ଗୋଟେ କର୍ପୋରେଟ ହାଉସ ଭଳି ଫଙ୍କସନିଂ ଆରମ୍ଭ କରିଦେଲା। ଆପଣ ଦେଖନ୍ତୁ, ଆବଶ୍ୟକତା ଥିଲା ଏଇଟା ଗୋଟେ ଫାଇଭ ଷ୍ଟାର ହୋଟେଲ ଭଳି ଏଇଟା ବଡ଼ ବିଲ୍ଡିଂ କରିକି ନିଜର କାର୍ଯ୍ୟାଳୟ କରିବା, ଶଙ୍ଖ ଭବନ। ଏଇଭଳି ଭବନ ତିଆରି କରୁଥିବା ରାଜନୈତିକ ଦଳ ପ୍ରଥମେ ନିଜକୁ ପଚାରିବା ଉଚିତ ଯେ ଆମେ କ'ଣ ବାର୍ତ୍ତା ଦଉଛେ ୟା ଦ୍ୱାରା ଜନସାଧାରଣଙ୍କୁ? ଆମେ ସମାଜ ସେବା କରିବା ପାଇଁ ଆସିଛେ ନା ଆମେ ଗୋଟେ କର୍ପୋରେଟ ହାଉସର କର୍ପୋରେଟ ଅଫିସ ଷ୍ଟ୍ରକ୍ଚରରେ ଅଫିସଟି ଫଙ୍କସନ କରିବାକୁ
ଆସୁଛେ? ଆମେ ଗୋଟେ କଥା କହିପାରିବା, ଯଦି ଆମେ ଘରର କୌଣସି ଆମର ଯେତେ ଘରର ପରିବାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉ, ତ ଆମେ ଘରଟା ଟିକେ ବଡ଼ ମଧ୍ୟ କରିଥାଉ, ହୁଏତ ସେୟା ମଧ୍ୟ ହେଇଥାଇପାରେ।
ନା, ବାହାନା ନେବା ପାଇଁ ଆମେ ବହୁତ ବାହାନା ନେଇପାରିବା। ଗୋଟେ ଆଦିବାସୀ ପରିବାରଟେ ତାଙ୍କଠୁ ଅନ୍ୟ ପରିବାର ବଡ଼ ନୁହନ୍ତି, ସେମାନେ ବଡ଼ ପରିବାର ହେଇକି ବି ସେମାନେ ଗୋଟେ ଘର ଭିତରେ ଆଡଜଷ୍ଟ କରିକି ରହିପାରୁଛନ୍ତି। କଥାଟା ସେଟା ନୁହେଁ। ଯେତେବେଳେ ଯାକେ ଆପଣ ବଡ଼ ଘର ନ କରିଥିଲେ, ସେତେବେଳେ ଯାକେ ଆପଣ ଶାସନରେ ଥିଲେ 2019 ପର୍ଯ୍ୟନ୍ତ। ଯେତେବେଳେ ବଡ଼ ଘର କରିକି ଆପଣ କର୍ପୋରେଟ ଷ୍ଟ୍ରକ୍ଚରକୁ ଆସିଲେ, ଦରମା ଦିଆ ସ୍ପୋକ୍ସ ପର୍ସନ ରଖିଲେ, ଦରମା ଦିଆ ସବୁ କର୍ମୀ ରଖିଲେ, ସେତେବେଳେ ଆପଣ ହଜିଗଲେ, ଲୋକଲୋଚନରୁ ହଜିଗଲେ ଏବଂ ହଜି ବି ଯିବେ। ଦରମା ଖାଇକି ଲୋକ ବକର ବକର ହେବେ।
କୋଉଠି ନା କୋଉଠି ହଜିଗଲେଣି। ମୁଁ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ଆସିବି। ସୂର୍ଯ୍ୟମଣି ସାର୍, ଅନେକ ତଥ୍ୟ
ସେଇଟା ବି ଗୋଟେ କାରଣ ଦଳ ଛାଡ଼ିବାର। ବିଭିନ୍ନ ଲୋକ ବି ଦେଖୁଛନ୍ତି ଏଇ ଦଳରେ ଆଗକୁ ଭବିଷ୍ୟତ ବି ନାହିଁ। ଆଉ ମୁଁ ସୂର୍ଯ୍ୟମଣି ଭାଇନାଙ୍କ ସାଙ୍ଗରେ ଗୋଟେ କଥାରେ ଏକମତ ହେବିନି, ଦଳ ଛାଡ଼ିଦେଲା ପରେ ବି ଦଳ ବଞ୍ଚିବ, ଏଇଟା ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। କାହିଁକି ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ନା ଉତ୍ତରାଧିକାରୀ ତାଙ୍କର କାହାକୁ ବାଛିଛନ୍ତି ନା ନିଜର ଆଉ ବୟସ
ବିଜୁ ଜନତାର ଭବିଷ୍ୟତ ସମ୍ପୂର୍ଣ୍ଣ ଜିରୋ ଆପଣଙ୍କ ତଥ୍ୟ ଅନୁସାରେ, ସୌମ୍ୟ ସାର୍?
ହଁ, ସେଇଥିପାଇଁ ସେଇଟା ବି ଗୋଟେ କାରଣ ହେଇପାରେ ଯୋଉଥିପାଇଁ ଛାଡୁଛନ୍ତି।
ସେଇ କାରଣକୁ ଦର୍ଶାଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନେତା ମଧ୍ୟ ଛାଡୁଛନ୍ତି।
ନାଇଁ, ସେଇ କାରଣ ଦର୍ଶେଇକି ଛାଡୁନାହାନ୍ତି, ଛାଡୁଛନ୍ତି ନିଜ ସୁବିଧା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେ ତଳକୁ ତଳ ଯାଉଛି, ରସାତଳଗାମୀ ହଉଛି, ଏଥିରେ ବି ଦ୍ୱିମତ ହବାର କିଛି କାରଣ ନାହିଁ।
ବିଜୁ ଜନତା ଦଳ ଯାଉଛି, ଏଇଥିରେ ମଧ୍ୟ ଦୁଇମତ ହେବାର ଇଏ ନାହିଁ।
ୟାର କାରଣ ୟାର କାରଣଟା ବି କହିଦିଏ। ୟାର କାରଣ ହେଲା, ପ୍ରଥମେ ନବୀନ ବାବୁ ତାଙ୍କ ଉତ୍ତରାଧିକାରୀ କାହାକୁ ବାଛୁନାହାନ୍ତି, ଏକ, ତେଣୁ ଦଳର ଭବିଷ୍ୟତ ଅନ୍ଧକାରମୟ। ଦ୍ୱିତୀୟ ହେଲା, ନବୀନ ବାବୁଙ୍କ ପାଖରେ ବୟସ ନାହିଁ, ନିଜେ ଶାରୀରିକ ଭାବରେ ବି ଅକ୍ଷମ ଦଳକୁ ପରିଚାଳନା କରିବା ପାଇଁ, ନିର୍ଭରଶୀଳ ଅନ୍ୟ କାହା।
କାରଣ ହବ କି ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ ନାହାନ୍ତି, ଯାହାଫଳରେ କି ଦଳର ନେତାମାନେ ଦଳ ଉପରେ ବିଶ୍ୱାସ କରିପାରୁନାହାନ୍ତି ଭବିଷ୍ୟତକୁ ନେଇ?
ନିଶ୍ଚିତ ଭାବେ।
ଏଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ କି ସାର୍?
ମୁଁ ତ ଏଇଟା ଭାବୁଛି।
ଆଜ୍ଞା, ଯାହାକି ଆପଣ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ନବୀନ ପରେ ଦଳକୁ କିଏ ନେତୃତ୍ୱ ସମ୍ଭାଳିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ କି ଅନେକ ନେତା ଛାଡୁଛନ୍ତି। ସୂର୍ଯ୍ୟମଣି ସାର୍, ଆମେ କହିବା ଅନିଶ୍ଚିତତା ମଧ୍ୟରେ, ସୌମ୍ୟ ସାର୍ଙ୍କ ପ୍ରତ୍ୟେକ କଥାରୁ ଯଦି ଆମେ କହିବା ତାହେଲେ କୋଉଠି ନା କୋଉଠି ଅନିଶ୍ଚିତତା ମଧ୍ୟରେ ବର୍ତ୍ତମାନ ବିଜେଡିର ସଂଗଠନ ରହିଛି। ତେବେ ଗୋଟିଏ କଥା କହିପାରିବା, ବିଜୁ ଜନତା ଦଳର ଯେତେ ମୁହଁ ଟାଣ ଦେଖିଲେ ମଧ୍ୟ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ବିଜୁ ଜନତା ଦଳର କର୍ମୀମାନଙ୍କୁ କିମ୍ବା ନେତାମାନଙ୍କୁ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ଦଳର ନୀତିଗତ ତ୍ରୁଟି ମଧ୍ୟ ସାର୍ ଅନେକ ରହୁଛି।
ଦେଖନ୍ତୁ, ନୀତିଗତ ତ୍ରୁଟି ମୁଁ ମୂଳରୁ ଆପଣଙ୍କୁ ସେ କଥା କହିଛି ଯେ ଯେତେବେଳେ ଗୋଟିଏ ଦଳ ତାର ନିର୍ଦ୍ଦିଷ୍ଟ ବିଚାର ପ୍ରତି ପ୍ରତିବଦ୍ଧତା ନଥାଏ ବା ସଂକଳ୍ପ ନଥାଏ, ସେ ଦଳ ନିଶ୍ଚିତ ଭାବରେ ଆମେ ଜାଣିବା ଯେ କ୍ଷମତା ରାଜନୀତିରେ ଏଇ ଯେଉଁ ପ୍ରକାର ଆପଣ ଦେଖିବେ ଭାରତବର୍ଷ ରାଜନୀତିକୁ, ଆପଣ 2-3 ଦିନ ହେଲା ଦେଖୁଥିବେ ପଶ୍ଚିମବଙ୍ଗରେ ସଦ୍ୟତମ ଯେଉଁ ଘଟଣା। ପଶ୍ଚିମବଙ୍ଗ ଆମ ପଡ଼ୋଶୀ ରାଜ୍ୟ, ସେ ରାଜ୍ୟରେ 15 ବର୍ଷ ହେଲା କ୍ଷମତାରେ ଥିଲା ତୃଣମୂଳ କଂଗ୍ରେସ।
କ୍ଷମତାରୁ
କ୍ଷମତାରୁ ଯିବାର ମାତ୍ର କେତେଟା ଦିନ ଭିତରେ ଦଳ ବର୍ତ୍ତମାନ ଫାଟିକି ଦିଫାଳ ହେଲାଣି ଏବଂ ଦଳର ଅବସ୍ଥା ମଧ୍ୟ ଖରାପ ହେଲାଣି। ତା ଅର୍ଥ ଆପଣ ଦେଖିବେ ଏନସିପି ଭାଙ୍ଗିଲା, ଆପଣ ଦେଖିବେ ଶିବସେନା ମଧ୍ୟ ଦିଫାଳ ହେଲା, ଦି ଭାଗରେ ବିଭକ୍ତ ହେଲା। ତା ମାନେ ନୁହଁ ଦଳ ଲୋପ ପାଇଗଲା। ମୁଁ ଜମାରୁ ଆଦୌ ସହମତ ହେବି ନାହିଁ ଯେ ସୌମ୍ୟ ଭାଇଙ୍କ ସହିତ ଯେ ବିଜେଡି ରସାତଳ ଗାମ ଆଡ଼କୁ ଯାଉଛି। ଏ କଥା ସହିତ ମୁଁ ଜମାରୁ ସହମତ ନୁହେଁ। ବିଜେଡି ବର୍ତ୍ତମାନ ଦ୍ୱିତୀୟ ଶକ୍ତିଶାଳୀ ମାନେ ଦଳ ଭାବରେ ରାଜ୍ୟରେ ରହିଛି ଏବଂ ବିଜେଡ଼ିର ସ୍ଥିତିକୁ ଏତେ ଦୁର୍ବଳ ବୋଲି ଭାବିବା ମଧ୍ୟ ଠିକ୍ ନୁହେଁ। କି ଆପଣ ଯେଉଁ କଥାଟି ସୌମ୍ୟ ଭାଇ କହିଲେ ଯେ ନବୀନ ବାବୁଙ୍କର ବୟସ ନାହିଁ, ସେଥିରେ ମୁଁ ଏକମତ। ଉତ୍ତରାଧିକାରୀ ସେ ଖୁବ୍ ଶୀଘ୍ର ଡିକ୍ଲେୟାର କରିପାରନ୍ତି, ଏ କାଲି ହେଇପାରେ, ପହରଦିନ ହେଇପାରେ, 2-4 ଦିନ ଭିତରେ ବି ହେଇପାରେ, 8 ଦିନ ଭିତରେ ହେଇପାରେ। ସେ ଉତ୍ତରାଧିକାରୀ ସେ ସ୍ଥିର କରିସାରିଛନ୍ତି, ଉତ୍ତରାଧିକାରୀ ଆସିବେ ଏବଂ ବିଜେଡି ପୁଣି ଥରେ ମୁଣ୍ଡ ଟେକିବ। ଏବଂ ଦ୍ୱିତୀୟ
ସୂର୍ଯ୍ୟମଣି ସାର୍, ଆପଣ ଗୋଟିଏ ପ୍ରକାର ଦୃଢ଼ୋକ୍ତି କରୁଛନ୍ତି କି ସୌମ୍ୟ ସାର୍ ଯାହା ପ୍ରଶ୍ନ ଉଠାଇଲେ କି ବର୍ତ୍ତମାନ ନବୀନଙ୍କ ପରେ ଉତ୍ତରାଧିକାରୀ କିଏ ନାହାନ୍ତି, ଯାହାଫଳରେ କି ଗୋଟିଏ ପ୍ରକାର ଅନିଶ୍ଚିତତା ମଧ୍ୟରେ ବିଜୁ ଜନତା ଦଳ ଏବଂ ଗୋଟିଏ ପରେ ଗୋଟିଏ ଦଳ ଛାଡୁଛନ୍ତି। କିନ୍ତୁ ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଉତ୍ତରାଧିକାରୀ ଆସିବ ଏବଂ ଏଣ୍ଟ୍ରି ମାରିବେ ଏବଂ ନିହାତି ଭାବେ ବିଜୁ ଜନତା ଦଳ କୋଉଠି ନା କୋଉଠି ଆଗାମୀ ନିର୍ବାଚନରେ ଜିତିବାର ଆଶଙ୍କା ମଧ୍ୟ କରାଯାଉଛି।
ଆପଣ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି।
ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି।
ଆଉ ବିଜେଡିର ଯୋଉ ନା ବିଜେପିର ଯୋଉ ବିଜେଡିକରଣ ହେଉଛି ତା ସେ ଏବଂ ସେଥିରୁ ଯୋଉ ଆଭାସ ମିଳୁଛି, ଲୋକ ବର୍ତ୍ତମାନ ପାଇଁ ବିଜେଡି ମୁହାଁ ହେଲେଣି। ତେଣୁ ଆପଣ ବିଜେଡିକୁ ଆପଣ ଏତେ ଦୁର୍ବଳ ବା ଶକ୍ତିହୀନ ଭାବିବା ଉଚିତ ହେବ ନାହିଁ। ମୁଁ ସେଥିପାଇଁ ମୂଳରୁ କହିଛି ଯେ ବିଜେଡି ଗୋଟିଏ ଯେହେତୁ ଆଦର୍ଶ ନଥିବା ଦଳ, ନିର୍ଦ୍ଦିଷ୍ଟ ଆଦର୍ଶ ନଥିବା ଦଳ, କ୍ଷମତା ରାଜନୀତି ସହିତ ଥିବା ଦଳ, ବହୁ ଆଞ୍ଚଳିକ ଦଳ ସେଇଆ କରନ୍ତି, କରୁଛନ୍ତି ଭାରତବର୍ଷରେ। ଆଉ ତାହା ହିଁ ବିଜେଡ଼ିର ଆଦର୍ଶ ହେଇଛି। କ'ଣ ନା ଯିଏ ସେଣ୍ଟରରେ ବା କେନ୍ଦ୍ରରେ କଂଗ୍ରେସ ସରକାର ରହିଲା, ତାର କେନ୍ଦ୍ର ସରକାରଙ୍କ ସହିତ ଭଲ ସମ୍ପର୍କ ରଖି ସେ ମାନେ କଂଗ୍ରେସର ବହୁ ନେତାଙ୍କୁ, ଭୂପିନ୍ଦର ସିଂଙ୍କ ଭଳି ବିରୋଧୀ ଦଳ ନେତାଙ୍କୁ ସେ ମଧ୍ୟ ଥଇଥାନ କଲେ ନିଜ ଭିତରେ ବା ନିଜ ଦଳରେ। ଠିକ୍ ସେଇଭଳି ଭାବରେ ବିଜେପି ଯେତେବେଳେ କ୍ଷମତାକୁ ଆସିଲା ଏବଂ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଆପଣଙ୍କର ଅମିତ ଶାହାଙ୍କଠୁ ଆରମ୍ଭ କରି କିପରି ଭାବରେ ବୈଠକ ହେଉଥିଲା, ଗୁପ୍ତ ବୈଠକ, ଗୋପନ ବୈଠକ, କବାଟ କିଳା ବୈଠକ, ଏ ସବୁ ଲୋକ ଦେଖିଛନ୍ତି। ତେଣୁ ବିଜେଡିକୁ ଆପଣ ଏତେ ଶକ୍ତିହୀନ ବା ଦୁର୍ବଳ ବୋଲି ନ ଭାବିବା
ଆମେ ଶକ୍ତିହୀନ କହିପାରୁନେ, ଦୁର୍ବଳ ମଧ୍ୟ କହୁନେ, କିନ୍ତୁ ଗୋଟେ କଥା ଯାହା ଅନିଶ୍ଚିତତା ମଧ୍ୟରେ, କାହିଁକି ନା ଯେତେବେଳେ ଦଳର ନେତା ଛାଡୁଛନ୍ତି ତେବେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଉଠୁଛନ୍ତି।
ଆପଣ କହୁଛନ୍ତି ଯେ
ଆଉ ଗୋଟେ କଥା କହିବା ସୂର୍ଯ୍ୟମଣି ସାର୍, 2 ବର୍ଷ ଭିତରେ ଯଦି କହିବା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ କଥା ଯଦି କହିବା, ଦଳୀୟ ସ୍ଥିତିକୁ ଯଥେଷ୍ଟ ରୂପେ ମାପି ସାରିଲେଣି ଏବଂ ଦଳର ନେତାମାନଙ୍କୁ ମଧ୍ୟ ଯଥେଷ୍ଟ ରୂପେ ପରଖି ମଧ୍ୟ ସାରିଲେଣି, କିନ୍ତୁ ଦଳର ନେତୃତ୍ୱ କିଏ ନେବ ବର୍ତ୍ତମାନ ସିଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ। ଆଜ୍ଞା।
ଆପଣ ଅପେକ୍ଷା କରନ୍ତୁ, ଇଏ ଅଳ୍ପ ନବୀନ ବାବୁ ଏବେ ସକ୍ରିୟ ଅଛନ୍ତି।
ନିର୍ବାଚନରେ ଲୋକ ବିତାଡ଼ିତ କରିଦେଲେ।
ନା, ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ନବୀନ ବାବୁ
ଅପେକ୍ଷା ବର୍ତ୍ତମାନ ଯାହାକି ସୂର୍ଯ୍ୟମଣି ସାର୍ କରୁଛନ୍ତି, ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ଉତ୍ତରାଧିକାରୀ, ନବୀନଙ୍କ ଉତ୍ତରାଧିକାରୀ ବର୍ତ୍ତମାନ ସାମ୍ନାକୁ ଆସିବ। ହଁ,
ଲୋକ ଅପେକ୍ଷା କଲେ ଏବଂ ଅପେକ୍ଷାର ଉତ୍ତର ଯେତେବେଳେ ନ ପାଇଲେ 24ରେ ବିତାଡ଼ିତ କରିଦେଲେ। ଗୋଟେ ଜାଗାରେ ହାରିଲେ ନିଜେ ଏବଂ ଗୋଟେ ଜାଗାରେ 5000, ଯୋଉଠି 85,000 ଭୋଟରେ ଜିତୁଥିଲେ ସେଠି 5000 ଭୋଟରେ ଜିତିଲେ। ଏବଂ 24 ବର୍ଷର ଆଚିଭମେଣ୍ଟ କହିଲେ, 24 ବର୍ଷ ଭିତରେ ସେଠି 100ରୁ ଉପରେ ମର୍ଡର ହେଇଛି ବୋଲି ଖୋଦ୍ ଆସେମ୍ବଲିରେ ମୁଖ୍ୟମନ୍ତ୍ରୀ ନିଜେ, ଆଜିର ମୁଖ୍ୟମନ୍ତ୍ରୀ, ସେ ଆସେମ୍ବଲିରେ ପ୍ରଶ୍ନରେ ଉତ୍ତର ରଖିଛନ୍ତି।
ଆଜ୍ଞା, ତ ଅନେକ ଯଦି କହିବା ସୋମେଶ୍ୱର, ଅନେକ ତଥ୍ୟ ରହୁଛି, ମୁଁ ଆପଣଙ୍କୁ ଟିକେ ଅଟକିବି। ଆମ ସହିତ କଟକରୁ ମଧ୍ୟ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆମେ ଯଦି କହିବା କୋଉଠି ନା କୋଉଠି ବିଜୁ ଜନତା ଦଳରେ ଗୋଟିଏ ପରେ ଗୋଟିଏ, ଯଦି ଆମେ 2 ବର୍ଷର ସ୍ଥିତିର କଥା ଆଲୋଚନା କରିବା, ଯେତେବେଳେ ବିଜୁ ଜନତା ଦଳ ସରକାରରୁ ହଟିଲା ସେତେବେଳେ ସେବେଠାରୁ ହିଁ ଆରମ୍ଭ କରେ ଅନେକ କର୍ମୀମାନେ ଗୋଟିଏ ପରେ ଗୋଟିଏ ନେତା ଛାଡୁଛନ୍ତି ଏବଂ ଗୋଟିଏ ଦଳର ନେତାମାନେ ମଧ୍ୟ ଟାର୍ଗେଟ, ବିଭିନ୍ନ ସମୟରେ ଟାର୍ଗେଟ ମଧ୍ୟ କରୁଛନ୍ତି। ଏ ସମୟରେ ଆମେ ଯଦି କଟକର କଥା କହିବା ତାହେଲେ ଗୋଟିଏ ପ୍ରକାର ସମସ୍ତ ବିଜୁ ଜନତା ଦଳର ଅନେକ କର୍ମୀମାନେ ଇସ୍ତଫା ଦେଲେଣି ଏବଂ ଆଗକୁ ଯଦି ଦେଖିବା କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ଅଛି ନେତୃତ୍ୱ ଅଛି ମୁରବୀ ଶୂନ୍ୟ, ଅର୍ଥାତ୍ ବିଜୁ ଜନତା ଦଳ ଶୂନ୍ୟ କଟକ ହେବାକୁ ବସିଲାଣି।
ଯୋଉଭଳି ଭାବରେ ଆପଣ କହୁଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 25 ବର୍ଷ ଧରି ଶାସନ କାଳରେ ଥିଲେ, କଟକରେ ମଧ୍ୟ ବିଜେଡିର ଗଡ ବି ଯଦି କହିବା ଆମେ ଗୋଟେ ପ୍ରକାର ଷ୍ଟ୍ରଙ୍ଗ ଥିଲା ଯେତେବେଳେ ଏଇ ଯୋଉ ସରକାର ଗଲେ। କିନ୍ତୁ ଏବେ ଯୋଉ ଗୋଟିଏ ରୋଚକ କଥା ଆସି ପହଞ୍ଚିଲା, ଯେତେବେଳେ ଦେବାଶିଷ ସାମନ୍ତରାୟ ନିକଟରେ ଯେତେବେଳେ ବିଜେପିରେ ଜଏନ କରିଛନ୍ତି, ତ ତାଙ୍କର ଯୋଉମାନେ ଅନୁଗତ ଥିଲେ ବା ଯୋଉମାନେ ଅସନ୍ତୁଷ୍ଟ ରହିଛନ୍ତି, ବିଜେଡି ତାଙ୍କୁ ଟିକେ କୋଣଠେସା କରି ରଖିଛି, ତ ସେମାନେ ଏବେ ଧୀରେ ଧୀରେ ବିଜେଡି ଛାଡିଲେଣି। ଏ ପର୍ବ ଯଦି ଆମେ କହିବା ରେଗୁଲାର ଗୋଟେ କଟକରେ ଆରମ୍ଭ ହୋଇସାରିଛି। ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ରାଜ୍ୟର ସଭାପତି ଥିଲେ ଆମ ମହିଳାଙ୍କର କଟକର ପୂର୍ଣ୍ଣିମା ସିଂ, ସିଏ ବି ମଧ୍ୟ ଦଳ ଛାଡିଥିଲେ। ଦେବାଶିଷ ସାମନ୍ତରାୟ ଯୋଉ ଦିନ ଯେତେବେଳେ ଆସି ବିଜେପିରେ ଜଏନ କରିସାରିଛନ୍ତି, ତ ଗତକାଲିର କଥା ଯଦି କହିବା, ଯିଏ ପୂର୍ବତନ ଥିଲେ ମଧୁସୂଦନ ସାହୁ, ସିଏ ଦଳ ଛାଡିଛନ୍ତି। ଆମର ଯଦି କହିବା ରଞ୍ଜନ ବିଶ୍ୱାଳ, ଯିଏ ପୂର୍ବତନ କର୍ପୋରେଟର ଥିଲେ, ସିଏ ମଧ୍ୟ ଦଳ ଛାଡିଛନ୍ତି। ତ ଆଜି ଆଉ ଗୋଟିଏ ବଡ ଖବର ମଧ୍ୟ ଆସି ଆମ ପାଖରେ ବର୍ତ୍ତମାନ ପହଞ୍ଚୁଛି, ଯିଏ ଛାତ୍ର ବିଜେଡିର ପୂର୍ବତନ ସଭାପତି ଥିଲେ ଆସିଫ ଅମିନ, ସିଏ ମଧ୍ୟ ତାଙ୍କର ଯୋଉମାନେ ଅଛନ୍ତି ଅନୁଗତ ରହିଛନ୍ତି, ସେମାନେ ଏକାଠି ଆଜି ସନ୍ଧ୍ୟା ସମୟରେ ଦଳ ଛାଡିବେ ବୋଲି ଯାହା ଗୋଟିଏ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ଇଏ ଗୋଟିଏ ଯଦି ବଡ କଥା କହିବା, କଟକରୁ ଯୋଉ ବିଜେଡି ଗଡ ରହିଛି ସିଏ ଧୀରେ ଧୀରେ ଏବେ ଭୁଷୁଡିବାକୁ ଯାଉଛି। ତ ମୋ ସହିତ ଅଛନ୍ତି ପୂର୍ଣ୍ଣିମା ମ୍ୟାଡମ ଅଛନ୍ତି, ଆମେ ଯୋଡିବା ତମାମ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡମ, ଅତି ନିକଟରେ ଆପଣ ବିଜେପି ଛାଡିଲେ, ବିଜେଡି ଛାଡିଲେ, କିନ୍ତୁ ଆପଣ ଗୋଟେ ହେଭି ୱେଟ ଭାବରେ କଟକରେ ପରିଚିତ ଥିଲେ, ବିଭିନ୍ନ ସମସ୍ୟାକୁ ସାମ୍ନାକୁ ଆଣୁଥିଲେ, କିନ୍ତୁ କଣ ହେଲା ବିଜେଡି ଛାଡିଲେ?
ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୋ ନମସ୍କାର ଜଣେଇବି। ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳରେ ଆମେ ଥିଲୁ, ବିଜୁ ଜନତା ଦଳ ପକ୍ଷରୁ ଆମକୁ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଥିଲା ତାକୁ ଆମେ ଠିକ ଭାବେ ତୁଲଉଥିଲୁ। ସଂଗଠନ ଦାୟିତ୍ୱରେ ଥିଲେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଯିଏ ରାଜ୍ୟସଭା ଏମପି ଥିଲେ। ତ ତାଙ୍କ ନେତୃତ୍ୱରେ କଟକରେ ମହିଳା ସଂଗଠନକୁ ଅତି ସୁରୁଖୁରୁରେ ଅତି ଭଲ ଭାବରେ ସୁଦୃଢ କରାଯାଇଥିଲା। ଦେଖନ୍ତୁ, ପ୍ରତି ୱାର୍ଡ ସ୍ତରରୁ କହିବାକୁ ଗଲେ ମହିଳା ସଂଗଠନକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳରେ ବର୍ତ୍ତମାନ କେହି ନେତୃତ୍ୱ ନାହାନ୍ତି। ଆଉ ଯିଏ ବି କଟକରେ ନିଜକୁ ସର୍ବେସର୍ବା ବୋଲଉଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ନିଶ୍ଚିନ୍ତ ଭାବେ ଡାଇରେକ୍ଟ କହିବା ପାଇଁ ଚାହିଁବି ଯେ କଟକରେ ବର୍ତ୍ତମାନ ଯେ ମେୟର ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ତାଙ୍କ ନେତୃତ୍ୱକୁ ବର୍ତ୍ତମାନ କେହି ବି ଗ୍ରହଣ କରୁନାହାନ୍ତି। ଦେଖନ୍ତୁ, କହିବାକୁ ଗଲେ ସେ ବର୍ତ୍ତମାନ ତାଙ୍କ ଯୋଉ କଟକରେ ଯାହା ବି ମାନେ ଯୋଉମାନେ ବି ଥିଲେ, ଯୋଉମାନେ ଦାୟିତ୍ୱ ନେଇକି ସଂଗଠନକୁ ଆଗକୁ ନେଉଥିଲେ, ସେମାନଙ୍କୁ ଏକ ପ୍ରକାର କୋଣଠେସା କରାଯାଇଛି। ତାଙ୍କର ଆଉ କୌଣସି ସ୍ଥିତି ନାହିଁ କହିଲେ ଦଳରେ ଚଳେ। ତେଣୁକରି ଆପଣ ଜାଣିଥିବେ, ନିକଟ ଅତୀତରେ ମୁଁ ବିଜେଡି ଛାଡି ମୁଁ ବିଜେପି ଦଳକୁ, ଆମର ବର୍ତ୍ତମାନର ସରକାରଙ୍କୁ ସମର୍ଥନ କରିଛି। ଆଉ ସମର୍ଥନ କରିଛି ବି ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ ସାର୍ ଏବଂ ଚିଫ ମିନିଷ୍ଟର ବର୍ତ୍ତମାନର ଲୋକପ୍ରିୟ ଆମର ମାଝୀ ସାର୍ଙ୍କ ନେତୃତ୍ୱରେ ମୁଁ ଦଳ ଜଏନ କରିଛି।
ଅପା, ଯଦି କହିବା ଗୋଟେ ଇଏ ଦି ଭାଗ ଭଳିଆ ଲାଗୁନି କଟକ ବିଜେଡିରେ? ସୁଭାଷ ସିଂ ତ ବି ବିଜେଡି ପାଇଁ କାମ କରୁଥିଲେ, ଋଷି ଭାଇ ବି ବିଜେଡି ପାଇଁ କାମ କରୁଥିଲେ, ଏମିତି କଣ ହେଲା ଯେ ଦି ଜଣ ମଧ୍ୟରେ ମତାନ୍ତର ପାଇଁ ଏଭଳି ହେଲା ଭଳି ଲାଗୁଛି କି?
ଦେଖନ୍ତୁ, ସୁଭାଷ ସିଂ କହିଲେ ତାଙ୍କର କୌଣସି ପରିଚୟ ବି ନଥିଲା। ତାଙ୍କୁ ପରିଚୟ ଦେବାରେ ମୁଖ୍ୟ ଭୂମିକା ନେଇଥିଲେ କଟକର ଦେବାଶିଷ ସାମନ୍ତରାୟ ସାର୍ ଆଉ ଆମର ଯିଏ ଅଛନ୍ତି ବଡ ଭାଇ ପ୍ରଭାତ ତ୍ରିପାଠୀ ଭାଇ। ତାଙ୍କ ସହଯୋଗରୁ ତାଙ୍କୁ ଦଳକୁ ଅଣାଯାଇଥିଲା। ଆଉ ଯେତେବେଳେ ସେ ସିପିଏମ ଛାଡି ଦଳକୁ ଆସିଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ମଧ୍ୟ ସାଂସଦ କରାଯାଇଥିଲା। ତାପରେ କଟକର ମେୟର ଭାବେ ବି ଲୋକଙ୍କ ପାଖରେ ଘରେ ଘରେ ପରିଚୟ କରାଯାଇଥିଲା। ଏସବୁ ସମ୍ଭବ ହେଇପାରିଥିଲା ଆମର କଟକର ଯୋଉମାନେ ବି ଅଛନ୍ତି ଦାୟିତ୍ୱରେ, ଯୋଉମାନେ ସଂଗଠକ ଥିଲେ, ତାଙ୍କ ନେତୃତ୍ୱରେ ଆମ କର୍ମୀମାନଙ୍କ ମାଧ୍ୟମରେ ଆମେ ବହୁତ ପରିଶ୍ରମ କରିଥିଲୁ ତାଙ୍କୁ ମେୟର ଜିତିବା ପାଇଁ। ଆଜି କିନ୍ତୁ ଦେଖନ୍ତୁ, ସେ ନିଜକୁ ସର୍ବେସର୍ବା ବୋଲଉଛନ୍ତି ଯେ ବର୍ତ୍ତମାନ ସେ କାହାର ବି ଆନୁଗତ୍ୟ ନାହାନ୍ତି କି କାହାର ଦୟାର ଯୋଉ ତାଙ୍କୁ ଅଣାଯାଇଥିଲା ଦଳକୁ, ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ କି ବର୍ତ୍ତମାନ ପରିସ୍ଥିତି ଆଜି ଯାହା ଦେଖୁଛନ୍ତି, କଟକରେ ବିଜେଡି ଭୁଷୁଡିବାରେ ଲାଗିଛି।
ନିହାତି ଭାବେ ଯାହା ଜିତେନ୍ଦ୍ର, ବିଜେଡି ଭୁଷୁଡିବାରେ ଲାଗିଛି। ଜିତେନ୍ଦ୍ର, ଆମେ ଯଦି କହିବା ବର୍ତ୍ତମାନ ଯାହା ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ କି କଟକରେ ବିଜେଡି ଭୁଷୁଡ଼ିବାରେ ଲାଗିଛି ଏବଂ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ କଟକରେ ଦୁଇଟି ଭାଗରେ ବିଭକ୍ତ ହେଉଛି, କିନ୍ତୁ ଆମେ ଯଦି କହିବା ବିଜେଡିରୁ ପ୍ରଭାତ ତ୍ରିପାଠୀ ମଧ୍ୟ ଯାଇଛନ୍ତି, ପ୍ରଭାତ ବିଶ୍ୱାଳ ମଧ୍ୟ ଯାଇଛନ୍ତି ଏବଂ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ମଧ୍ୟ ଯାଇଛନ୍ତି। କିନ୍ତୁ କଟକ ଦୁଇ ଭାଗ ନାହିଁ, ବର୍ତ୍ତମାନ ତିନି ଭାଗ। ବର୍ତ୍ତମାନ ଯେଉଁ କର୍ମୀମାନେ ହୁଏତ ବିଜେଡି ଛାଡ଼ିଛନ୍ତି, ସେମାନେ କାହାକୁ ସପୋର୍ଟ କରିବେ?
ଦେଖନ୍ତୁ, ସେଇଟା ତ ପରବର୍ତ୍ତୀ କଥା। ଯେହେତୁ ଆପଣ ଯୋଉ ଭଳି ଭାବରେ କହୁଥିଲେ, ପ୍ରଭାତ ବିଶ୍ୱାଳ ବି ଦଳ ଛାଡିଲେ, ପ୍ରଭାତ ତ୍ରିପାଠୀ ବି ଦଳ ଛାଡିଲେ ଏବଂ ତାଙ୍କ ପୁଅ ମାନଙ୍କ ଉପରେ ବି ଯୋଉ ନିଲମ୍ବନ ରହିଛି, ତାଙ୍କର ବି କିଛି ଅନୁଗତ ରହିଯାଇଛନ୍ତି। କିନ୍ତୁ ଏବେ କିଏ କେଉଁ ଦଳକୁ ଯିବେ ଯଦିଓ ଚିତ୍ର ସ୍ପଷ୍ଟ ହେଉନାହିଁ, କିନ୍ତୁ ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେପି ଜଏନ କରିସାରିଛନ୍ତି, ତ ତାଙ୍କର ଯୋଉମାନେ ଅନୁଗତ ରହିଥିଲେ, ଯାହା ଗୋଟିଏ ଏବେ ମାନେ ସୂଚନା ଯାହା ଜଣା ପଡୁଛି ବା ଲୋକଙ୍କ ମନରେ ଚର୍ଚ୍ଚା
ହଉଛି, ଦଳ କଥା କହୁନେ ଜିତେନ୍ଦ୍ର, ଆମେ ଦଳ କଥା କହୁନେ, କାହା ସମର୍ଥନ, କାହିଁକି ନା ତିନି ନେତା ଯାହାକି ଅନେକ ମତାନ୍ତର ମଧ୍ୟ।
ରହିଛି। ତେବେ ବର୍ତ୍ତମାନ ଯୋଉ ତିନି ଦଳର ନେତାମାନେ ରହିଛନ୍ତି, କାହା ସମର୍ଥନରେ କାମ କରିବେ? କାହିଁକିନା ଲୋକଙ୍କ ସେବା ପାଇଁ ନାରା ଦଉଛନ୍ତି।
ସିଏ ବି ନିହାତି ଗୋଟେ ପ୍ରଶ୍ନ ଘେରରେ ରହିଛି, ସେ କାହା ସମର୍ଥନରେ ବର୍ତ୍ତମାନ କାମ କରିବେ। ଯେହେତୁ ଦଳ ଛାଡି ସାରିଛନ୍ତି, ତ ସେ ଏବେ ନିଜେ ନିଜେ, ଏବେ ଆମେ ଯଦି କହିବା ପ୍ରଭାତ ବିଶ୍ୱାଳ ବିଭିନ୍ନ ଜାଗା ବୁଲିକିନା ସିଏ ମଧ୍ୟ ତାଙ୍କର ଯୋଉମାନଙ୍କ ସାଙ୍ଗରେ ଲୋକ ସମ୍ପର୍କ ରହିଛି, ସିଏ ତାଙ୍କର ସେ ଅଞ୍ଚଳ ବୁଲୁଛନ୍ତି, ସଭା ସମିତି ମିଟିଂ କରୁଛନ୍ତି। ଏପଟେ ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସିଏ ବି ଯେତେବେଳେ ଆସି ପହଞ୍ଚି ସାରିଲେଣି, ସିଏ ବି ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ଲୋକଙ୍କର ସମସ୍ୟା ବୁଝିବେ ବୋଲି ସେଦିନ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପଟେ ପ୍ରଭାତ ତ୍ରିପାଠୀ ବାଙ୍କିରେ ମଧ୍ୟ ଅନେକ ସମୟରେ ବୈଠକ କରି ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି। କିନ୍ତୁ କିଏ କେଉଁ ସମର୍ଥନରେ କାମ କରିବେ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, ସେ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଯଦି କହିବା ଯୋଉ ବିଜେଡିକୁ ନେଇ ଯୋଉ କଥା ଆମେ ଆଜି ରଖିଥିଲେ ବା ଯୋଉ ଗଡ ଭାଙ୍ଗୁଛି ବୋଲି କଟକର କଥା କହୁଥିଲେ, ଇଏ ଗୋଟିଏ ବଡ କଥା। ଯଦି କହିବା ଯୋଉ ଦିନ ଦେବାଶିଷ ସାମନ୍ତରାୟ ଜଏନ କରିସାରିଛନ୍ତି, ତା ପରଠୁ ଯେମିତି ଗୋଟିଏ ପର୍ବ ଲାଗିଲା ଭଳିଆ ଜଣକ ପରେ ଜଣେ ଦଳ ଛାଡିବାରେ ଲାଗିଛନ୍ତି। ରଞ୍ଜନ ବିଶ୍ୱାଳ ଦେଖନ୍ତୁ, ଅନ୍ୟପଟେ ମଧୁସୂଦନ ସାହୁଙ୍କ କଥା ଦେଖନ୍ତୁ। ଆଜି ଯେତେବେଳେ ଗୋଟିଏ ବଡ କଥା ଆସୁଛି, ଛାତ୍ର ଯୋଉ
ଜିତେନ୍ଦ୍ର ଆଜ୍ଞା, ଯଦି କହିବା ରାଜନୀତିରେ ଆମେ ଯଦି ଦେଖିବା ଜିତେନ୍ଦ୍ର, ରାଜନୀତିରେ ଦଳ ବଦଳ ଏକ ସାଧାରଣ ପ୍ରକ୍ରିୟା, କାହିଁକିନା କେତେବେଳେ କୋଉ ନେତା ଦଳକୁ ଡେଉଁଛନ୍ତି, କୋଉ ନେତା କେତେବେଳେ ଯାଉଛନ୍ତି, ତାହା ଏକ ସାଧାରଣ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଯେତେବେଳେ ବିଜେଡିରୁ ବର୍ତ୍ତମାନ ଦଳ ପରିବର୍ତ୍ତନ କରୁଛନ୍ତି ନେତାମାନେ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାହେଲେ ବିଜେଡିର ଦୁର୍ବଳତା ବୋଲି କିପରି ପ୍ରମାଣ କରାଯାଇପାରିବ? ପ୍ରତିକ୍ରିୟା ନେବା।
ନିହାତି ଯୋଉଭଳି ଭାବରେ କୌଣସି କଥା ରହିଛି ତ ସେଥିପାଇଁ ତ ଲୋକମାନେ ଆଜି ଦଳ ଛାଡୁଛନ୍ତି। ଯୋଉଭଳି ଭାବରେ ଅପା ପୁନିଆ ମ୍ୟାଡମ କହୁଥିଲେ କି ତାଙ୍କୁ ଯୋଉଭଳି ଭାବରେ ସେଠି କୋଣଠେସା କରାଗଲା, ଅନେକ ଜାଗାକୁ ଡକାଗଲା ନାହିଁ, ଯୋଉ କର୍ମୀ ମାନେ ଆସୁଥିଲେ ସିଏ ଗୋଟିଏ ମାନେ ଦୁଇ ଫାଳ ହୋଇଯାଇଥିଲେ, କିଏ ସୁଭାଷ ସିଂଙ୍କ କର୍ମୀ କେତେବେଳେ ଆସୁଥିଲେ ତ କେତେବେଳେ ଋଷି ସାମନ୍ତରାୟଙ୍କ କର୍ମୀ ଆସୁଥିଲେ, ଏହା ମଧ୍ୟରେ ବି ଗୋଟେ ଫାଟ ବି ରହିଯାଇଥିଲା। ତଥାପି ଆମେ ଆଉ ଟିକେ ବି ପ୍ରତିକ୍ରିୟା ନେଇଯିବା। ଅପା, ଯଦି କହିବା ଏମିତି କଣ ଦଳ ଭିତରେ ରହୁଛି ଯେ ଆଜି ଲୋକମାନେ ଏତେ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, କିନ୍ତୁ ଧୀରେ ଧୀରେ ଦଳ ଛାଡି ଦଉଛନ୍ତି।
ଆଜ୍ଞା, ବିଜେଡିର ଦୁର୍ବଳତା ବୋଲି କିଭଳି ପ୍ରମାଣ?
ଦେଖନ୍ତୁ, ଯେତେବେଳେ ଦଳ ମାନେ ବିରୋଧୀ ଦଳକୁ ଆସିଲା, ସେତେବେଳେ ଦଳକୁ ପ୍ରଥମେ ମୁଁ କହିବି ଗୋଟେ କର୍ମୀ ହିସାବରେ ସଂଗଠିତ ହବାର ଥିଲା। ସଂଗଠନରେ ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଥାନ୍ତା, ସେ ପ୍ରଥମେ କର୍ମୀମାନଙ୍କୁ ନେଇକି ଆଗ ସୁଦୃଢ ଭାବେ ସଂଗଠନ ନିଜର ପ୍ରସ୍ତୁତ କରିଥାନ୍ତେ, କିନ୍ତୁ ସେସବୁ କରାଗଲା ନାହିଁ। ବରଂ ଯୋଉ କର୍ମୀମାନେ ଥିଲେ ତାଙ୍କୁ ଅବହେଳା କରାଗଲା। ଆମେମାନେ ବିଜୁ ଜନତା ଦଳରେ ଥିଲାବେଳେ ଦେବାଶିଷ ସାମନ୍ତରାୟ ବଡ ଭାଇ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେତେବେଳେ ଆମେ ୱାର୍ଡ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲୁ, ସେମାନଙ୍କର ଭଲ ମନ୍ଦ ଆମେ ବୁଝିପାରୁଥିଲୁ, ସେମାନଙ୍କର କାମ କିଛି କରିପାରୁଥିଲୁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଦଳ ବିରୋଧୀ ଦଳକୁ ଆସିଲା ପରେ ଏକ ପ୍ରକାରର ସ୍ପଷ୍ଟ ହେଲା ଚିତ୍ର। ମେୟର ଜିତିଲା ପରେ ସୁଭାଷ ସିଂ ତ ସେ ସମସ୍ତଙ୍କୁ କହି ବୋଲିଲେ ଯେ କଟକର ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି, ତେଣୁକରି ଯାହା ବି କାର୍ଯ୍ୟକଳାପ କରାଯିବ ତ ମୋ ଉପସ୍ଥିତିରେ ହିଁ କରାଯିବ, ମୋ ବିନା ପରାମର୍ଶରେ କିଛି ବି କରାଯାଇ ପାରିବ ନାହିଁ। ନିଶ୍ଚିନ୍ତ ଭାବେ ଆମେ ଅବହେଳିତ ହେଲୁ, କର୍ମୀ ମାନେ ଅବହେଳିତ ହେଲେ, ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ଲୋକଙ୍କର କୌଣସି କାମ କରିପାରିଲୁ ନାହିଁ, ତ ଆଉ କିଛି ମୂଲ୍ୟ ରହିଲା ନାହିଁ। ଆମେ ଆଜ୍ଞା ଦଳରେ ଥିଲୁ ଲୋକଙ୍କର କିଛି ସେବା କରିବା ପାଇଁ, ଯଦି ସେ ସୁଯୋଗ ଆମକୁ ନ ମିଳିବ ତାହେଲେ ଆଉ ଦଳରେ ରହି କୌଣସି ଲାଭ ନାହିଁ। ଦଳରେ ସଂଗଠିତ ଆମେ କେମିତି ରହିବୁ? ଦଳର ନେତୃତ୍ୱ ପାଇଲେ ସିନା ଦଳ ସଂଗଠିତ ହେଇକି ରହିବ।
ମ୍ୟାଡାମ, ଗୋଟେ ଚର୍ଚ୍ଚା ହଉଥିଲା ଯିଏ ପାଣ୍ଡିଆନଙ୍କୁ ସପୋର୍ଟ କରୁଥିଲେ ତାଙ୍କୁ ସ୍କୋପ ମିଳୁଥିଲା, ଯୋଉମାନେ
ଗୋଟେ କଥା କହିବା ଜିତେନ୍ଦ୍ର, ଜିତେନ୍ଦ୍ର, ଯାହାକି ବର୍ତ୍ତମାନ ଚର୍ଚ୍ଚା ତ ଅନେକ ହେଉଛି, କିନ୍ତୁ ଦଳର ଯୋଉ ସଂଗଠନ ଦୁର୍ବଳ ହୋଇସାରିଛି, ତ ଦଳର ଅସୁବିଧା କ'ଣ ରହୁଥିଲା, ଗୁରୁତ୍ୱ କ'ଣ ଦିଆଯାଉନଥିଲା, ଯାହାଫଳରେ କି ଦଳ ପ୍ରତି ଏତେ ବଡ଼ ସେମାନେ ଅର୍ଥାତ୍ ଦଳ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ?
ନିହାତି ସେ ବିଷୟରେ ବି ଆମେ କଥା ହେଇଯିବା ତାଙ୍କ ସାଙ୍ଗରେ। ତ ଆଉ ଟିକେ କାଦମ୍ବରୀ, ଆଉ ଗୋଟିଏ କଥା ମୁଁ ଆଡ କରିବି, ଯଦି ଗୋଟେ ଚର୍ଚ୍ଚା ବି ଆ ଭିତରେ ହଉଛି, ଯିଏ ପାଣ୍ଡିଆନଙ୍କ ସମର୍ଥକ ରହୁଥିଲେ ତ ସେମାନେ ଦଳରେ ରହୁଥିଲେ, ଯିଏ ପାଣ୍ଡିଆନଙ୍କୁ ସପୋର୍ଟ ନ କରୁଥିଲେ ତ ସେମାନଙ୍କୁ ଦଳରୁ ବିଦା କରାଯାଉଥିଲା। ଏ ବିଷୟରେ ଆମେ ଟିକେ ସମୟ ଆଲୋଚନା କରିଦେବା। ଇଏ ବି ଗୋଟେ କଥା, କଟକ ରାଜନୀତିରେ ଏ କଥା ମଧ୍ୟ ଚର୍ଚ୍ଚା କରାଯାଇଛି।
ଦେଖନ୍ତୁ, ପାଣ୍ଡିଆନ ସାର୍ଙ୍କ ସହିତ ଆମେ ତ କୌଣସି ମାନେ ପରିସ୍ଥିତିରେ ବି ଆମେ ସାମ୍ନାସାମ୍ନି କେବେ ହେଇନାହୁଁ କଟକର କର୍ମୀ ହିସାବରେ, କିନ୍ତୁ ଯାହା ଶୁଣିବାକୁ ପାଇଛୁ ଯେ ସୁଭାଷ ସିଂ ଯାହା ନିଜକୁ କହି ବୁଲୁଛନ୍ତି କଟକରେ ଯେ ତାଙ୍କ ମୁଣ୍ଡ ଉପରେ ପାଣ୍ଡିଆନ ସାର୍ଙ୍କ ହାତ ରହିଛି, ଯିଏ ତାଙ୍କ ସହିତ ହାତ ନ ମିଳେଇବ ସେ ଦଳରେ ଆଗକୁ ଯାଇପାରିବ ନାହିଁ, ଏହା ଆମେ ନିଜେ ସୁଭାଷ ସିଂଙ୍କ ମୁହଁରେ ଶୁଣିଛୁ। ତେଣୁକରି ହୁଏତ ଏକ ପ୍ରକାରରେ ଆପଣଙ୍କ କଥାକୁ ମଧ୍ୟ ମୁଁ ସମର୍ଥନ ଦେବି ଯେ ଯିଏ ତ ପରୋକ୍ଷ ଭାବେ ସୁଭାଷ ସିଂଙ୍କ ସହିତ ନ ରହିବେ ସେ ଦଳରେ ତାଙ୍କର କୌଣସି ପରିସ୍ଥିତି ନାହିଁ।
ପୁଣି ଏବେ ବି ଚର୍ଚ୍ଚା ହେଲାଣି ପୁଣି ସେ ବ୍ୟାକ୍ କରିବେ ବୋଲି, ଯେହେତୁ ସେ ପୁଣି ତ ନେଇଯାଇଥିଲେ, ସନ୍ନ୍ୟାସ ନେଇଯାଇଥିଲେ, ପୁଣି ବ୍ୟାକ୍ କରିବା କଥା ବି ଗୋଟେ ଏବେ ଉଠୁଛି।
ଦେଖନ୍ତୁ, କୌଣସି କଥା ତ ବର୍ତ୍ତମାନ ସ୍ପଷ୍ଟ ନୁହେଁ। ଆଗାମୀ ଦିନରେ ଯଦି ଜନତା ପୁଣି ଥରେ ତାଙ୍କୁ ସମର୍ଥନ ଦେବେ ତାହେଲେ ସମସ୍ତେ ଜାଣିବେ ଆଉ ମୁଁ ମଧ୍ୟ ଜାଣିବି, କିନ୍ତୁ ବର୍ତ୍ତମାନ କୌଣସି ଚିତ୍ର ସ୍ପଷ୍ଟ ନୁହେଁ।
ଅବା ଯଦି କହିବା, ଆମେ ତ କଟକ କଥା କହିବାନି, ସାରା ଓଡିଶା କଥା ମଧ୍ୟ ଦେଖିବା, ବିଜେଡିକୁ ଏତେ ସପୋର୍ଟ ମିଳୁଥିଲା, ନବୀନ ବାବୁ ଏତେ ଲୋକପ୍ରିୟ ଥିଲେ, ତ କଣ ଦଳ ପ୍ରତି ଏତେ ନେଗ୍ଲେନ୍ସି ରହିଗଲା ଯେ ଲୋକ ଏବେ ଦଳରୁ ବିଦା ହେବାକୁ ଧୀରେ ଧୀରେ ଲାଗିଲେ?
ଆପଣ ଦେଖନ୍ତୁ, ଯେତେବେଳେ ଦଳ ସରକାରରେ ଥିଲେ, ଇଲେକ୍ସନ ବେଳକୁ ଆପଣ ଦେଖିଛନ୍ତି, ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ପ୍ରତି ଲୋକଙ୍କର ଯୋଉ ଭଲ ପାଇବା ଥିଲା, ମାନେ ସେଇ ଯୋଗୁଁ ହିଁ 24 ବର୍ଷ ଶାସନରେ ବିଜୁ ଜନତା ଦଳ ଥିଲା। କିନ୍ତୁ ଇଲେକ୍ସନ ଟାଇମରେ ନବୀନ ବାବୁ ନିଜେ କୌଣସି ବି ଫିଲ୍ଡକୁ ବାହାରିଲେନି। ଯୋଉ ଏରିଆରେ ବି ରାଲି କରାଗଲା କି କୌଣସି ସଭା ସମିତି କରାଗଲା, ସେ ଜାଗାର ଯେ ସେ ଲୋକେସନର ଯିଏ ବି ଥିଲେ ନେତା ମନ୍ତ୍ରୀ, ତାଙ୍କୁ ଷ୍ଟେଜ ଚଢିବାର କୌଣସି ସୁଯୋଗ ମିଳିଲାନି। ସେଥିପାଇଁ ହୁଏତ ଲୋକ ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯୋଉ ନେତା ଯୋଉ ସମୟରେ ଯିବା କଥା ଆସି ସେ ସମୟରେ ଫିଲ୍ଡକୁ ଆସି ପାରି ନାହାନ୍ତି, ତ ଏଇଟା ବି ଗୋଟିଏ ଲୋକଙ୍କ ମନରେ କଥା ଉଠିଲା ଯେ ଯୋଉ ସରକାର ଏତେ ଲୋକପ୍ରିୟ ଥିଲେ ଲୋକଙ୍କ
ଅନେକ କଥା ଉଠୁଛି। ଆମେ ଜିତେନ୍ଦ୍ର, ଆପଣ ଅନେକ ତଥ୍ୟ ରଖିଲେ, ଅନେକ କଥା ମଧ୍ୟ ଉଠୁଛି, କିନ୍ତୁ ଆମେ ଗୋଟିଏ କଥା କହିବା, ଯାହା ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ କି ବିଜୁ ଜନତା ଦଳରେ ସେ ସୁଯୋଗ ମିଳିଲାନି, ସେ ନେତୃତ୍ୱ ମିଳିଲାନି, ସେ ସୁରକ୍ଷା ମିଳିଲାନି, ଅନେକ କଥା ଯାହା କହିଲେ, ତ ବର୍ତ୍ତମାନ ଦଳ ମଧ୍ୟ ପରିବର୍ତ୍ତନ କରିବେ କିମ୍ବା ନୂଆ ଦଳରେ ମଧ୍ୟ ଯୋଗ ଦେବେ। କିନ୍ତୁ ସେଇ ଦଳରେ ଯେତେବେଳେ ମଧ୍ୟ କୌଣସି ଅସୁବିଧା ଦେଖାଯିବ ଏବଂ ଗୁରୁତ୍ୱ ଦିଆଯିବନି, ତାହେଲେ ପୁଣି ଥରେ ଦଳ ପରିବର୍ତ୍ତନ ହେବାର ଆଶଙ୍କା କରିବେ? ପ୍ରତିକ୍ରିୟା ନେବା ଜିତେନ୍ଦ୍ର।
ଠିକ ଅଛି, ଆମେ ସେ ବିଷୟରେ ଟିକେ ଆଲୋଚନା କରିଦେବା। ମ୍ୟାଡାମ, ଯେହେତୁ ବିଜେଡିରେ ଏତେ ଅସୁବିଧା ହେଲା, ତ ଆପଣଙ୍କୁ କୋଣଠେସା କରାଗଲା, ଆପଣ ବିଜେଡି ଛାଡ଼ିଲେ, ଏବେ ବିଜେପିରେ ଜଏନ କରିଛନ୍ତି। ବିଜେପିରେ ସମାନ ସ୍ଥିତି ହୁଏ, ଆପଣ ଦଳ ଛାଡିବେ ନା ସେଇ ଦଳରେ ରହି କାମ କରିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱରେ ଅଛି। ସ୍ୱୟଂଶ୍ରୀ ମହିଳା ସମବାୟ ସମିତି କହିଲେ ଏକ ମହିଳା ସମବାୟ ସମିତି ଅନୁଷ୍ଠାନ। ତ ଏଥିରେ ବର୍ତ୍ତମାନ ମୁଁ ସଭାପତି ଦାୟିତ୍ୱରେ ଅଛି। ଏଥିରେ ହଜାର ସଂଖ୍ୟାରେ ମାନେ 70,000 ପାଖାପାଖି ମହିଳା ଏଥିରେ ସଭ୍ୟପଦ ମାନେ ଗ୍ରହଣ କରିଛନ୍ତି। ତାଙ୍କର ସ୍ୱାର୍ଥ ପାଇଁ ମୁଁ ସରକାରଙ୍କ ସହିତ ଅଛି ଆଉ ସରକାରଙ୍କର ଯାହା ବି ଆମର ସୁବିଧା ସୁଯୋଗ ମାନେ ସୁଯୋଗ ପାଇବୁ ମା ମାନଙ୍କ ପାଇଁ, ନିଶ୍ଚିନ୍ତ ମା ମାନଙ୍କ ପାଖରେ ପହଞ୍ଚେଇବି। ଆଉ ଏ ବିଶ୍ୱାସ ରହିଛି ଯେ ମତେ ସରକାରଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ମିଳିବ ଆଉ ମାନେ ମୁଁ ମହିଳାଙ୍କୁ ଏମିତି ସୁବିଧା ଯୋଗେଇ ଦେବି।
ଆଜ୍ଞା, ତାହେଲେ ଜିତେନ୍ଦ୍ର, ଆମେ ଗୋଟିଏ କଥା କହିପାରିବା, ଯେଉଁ ଦଳ ସରକାରରେ ରହିଲେ ଲୋକେ ତାକୁ ସମର୍ଥନ କରିବେ ଏବଂ କର୍ମୀମାନେ ତାକୁ ସମର୍ଥନ କରିବେ।
ଦେଖନ୍ତୁ କାଦମ୍ବରୀ, ଯାହା ହଁ, ନିହାତି, ଇଏ ବି ଗୋଟେ କଥା ଯଦି ଆମେ କହିବା ସମାନ କଥା ହଉଛି।
ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ନେବା ଜିତେନ୍ଦ୍ର।
ତ ଦେଖନ୍ତୁ ଅପା, ଯଦି କହିବା ଯେଉଁଭଳି ଭାବରେ ବିଜେଡିରେ ନବୀନ ବାବୁ ଥିଲେ, ଆପଣ ବି ସେ ସମୟରେ ଥିଲେ, ଅନେକ କାର୍ଯ୍ୟକ୍ରମରେ ଆପଣ ସାମିଲ ହଉଥିଲେ, ବଡ ବଡ ବିକ୍ଷୋଭ କରିଛନ୍ତି, ଆମେ ବି ଦେଖିଛୁ, ଅନେକ ମହିଳାଙ୍କୁ ଏକାଠି କରୁଥିଲେ। ଯେ ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଆପଣ ବିଜେପିରେ ମଧ୍ୟ ଆସିଲେ, ତ ଆଗକୁ ଯଦି କିଛି ଅସୁବିଧା ହଉଛି, ଆପଣ ପୁଣି ଆକୁ କେମିତି ହ୍ୟାଣ୍ଡେଲ କରିବେ?
ନାଇଁ, ଦେଖନ୍ତୁ, ସେମିତି କିଛି ଅସୁବିଧା ହବାର ନାହିଁ। ଯାହା ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି, ମହିଳାମାନଙ୍କ ପାଇଁ ଅନେକ ସୁଯୋଗ ଅଛି। ମାନେ ଯୋଉ ଆମେ ଯଦି କହିବା ଯୁବକ ମାନଙ୍କ ପାଇଁକା ବର୍ତ୍ତମାନ ଚାକିରିର ମଧ୍ୟ ସୁବିଧା ଆସୁଛି ଆଗାମୀ ଦିନରେ। ବର୍ତ୍ତମାନଠୁ ବି ଆପଣ ଦେଖିପାରୁଥିବେ, ନିଯୁକ୍ତି ସୂଚନା ବି ବାହାରି ସାରିଛି। ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସରକାରକୁ ଲୋକ ପୂର୍ଣ୍ଣ ସମର୍ଥନ ଦଉଛନ୍ତି ଆଉ ଆଗାମୀ ଦିନରେ ଯାହା କଟକର ପରିସ୍ଥିତି ଦେଖୁଛନ୍ତି, ଆଉ ପୂର୍ଣ୍ଣ ସହଯୋଗ କରିବୁ ଆଉ ନିଶ୍ଚିନ୍ତ ଭାବେ ନିଷ୍ଠାର ସହିତ କାମ କରିବୁ ଆଉ କଟକରେ ଆମର ବିଜେପି ବିଧାୟକ ଜିତେଇବା ପାଇଁକା ପୂର୍ଣ୍ଣ ସହଯୋଗ କରିବୁ।
କଟକରେ ଯଦି ଆମେ କହିବା, ଏମପି ବିଜେପିରେ ଅଛନ୍ତି, ଏମଏଲଏ କଂଗ୍ରେସର ଅଛନ୍ତି, ତ ଯଦି ଏପଟେ ଦେଖନ୍ତୁ ମେୟର ବିଜେଡିରେ ଅଛନ୍ତି, କଟକରେ ମାନେ ଯଦି କହିବା ତ୍ରିକୋଣୀୟ ରାଜନୀତି ମଧ୍ୟ ଚାଲିଛି। ଯଦି ଆଗକୁ ଯଦି ଅନ୍ତର୍କନ୍ଦଳ ହେଲା, ବିଜେପିରେ ଯଦି ଏଭଳି କିଛି ହେଲା କି ଅଲଗା କୌଣସି ଗଭର୍ଣ୍ଣମେଣ୍ଟ ଆସିଲା, ଆପଣ ଏଇ ବିଜେପିରେ ରହିବେ ନା ପୁଣି ଆପଣ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେବେ?
ନାଇଁ, ସେମିତି ତ କିଛି ନାହିଁ। ବର୍ତ୍ତମାନ ତ୍ରିକୋଣ ଅବସ୍ଥାରେ ଯୋଉ ଚାଲିଛି ଆପଣ ମାନେ କହୁଛନ୍ତି, ବିଜେପିରେ ଆମର ସାଂସଦ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍ ଆଉ ମେୟର ତ ବର୍ତ୍ତମାନ ମେୟରର ଯାହା ପରିସ୍ଥିତି ଆଜ୍ଞା, ଆଗାମୀ ଦିନରେ ଆପଣ ଆଉ ମେୟରଙ୍କୁ ସେ ବର୍ତ୍ତମାନ ଯୋଉ କହନ୍ତି ଧୃତରାଷ୍ଟ୍ର ମତକାଙ୍କାର ସେ ଅଛନ୍ତି, କିନ୍ତୁ ବହୁତ ଅଭିଳାଷା ନେଇକି ସେ ଅଛନ୍ତି। ଆଗାମୀ ଦିନରେ ଦେଖିବେ ତାଙ୍କୁ କେମିତି କଟକବାସୀ ପ୍ରତ୍ୟାଖ୍ୟାନ କରିବେ, କାହିଁକିନା କଟକକୁ ସେ ତ ୟୁରୋପ କରିସାରିଲେଣି। ଆଉ ବାକି ଆଗାମୀ ଦିନରେ ଆଉ କଣ କଣ ସବୁ ଉନ୍ନତି ରହିଛି ତାଙ୍କ ମାନଚିତ୍ର ଭିତରେ, ସେ କରିଦେବେ ସବୁ କିଛି। ଆଉ କିନ୍ତୁ ଆଗାମୀ ଦିନରେ କଟକରେ ନିଶ୍ଚିନ୍ତ ଭାବେ ବିଜେପିକୁ ଆମେ ଆଣିବା ପାଇଁ ଶତ ଚେଷ୍ଟା କରିବୁ।
ତେବେ ଆଗାମୀ ଦିନରେ ଯାହା ପ୍ରତିକ୍ରିୟା ରଖୁଥିଲେ, କଟକକୁ ସମ୍ପୂର୍ଣ୍ଣ ବିଜେପି କରିବା ପାଇଁ ଚେଷ୍ଟା ଜାରି ରହିବ, କିନ୍ତୁ ତା ସହିତ ଯେଉଁ ଦଳ ସରକାରରେ ରହିବ ତାକୁ ସମର୍ଥନ ମଧ୍ୟ କରାଯିବ, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ତେବେ କଟକରୁ ଜିତେନ୍ଦ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଥିଲେ ଏବଂ ବିଜେଡିରୁ ଛାଡ଼ିଥିବା ମ୍ୟାଡାମଙ୍କ ସହିତ ଆମେ କଥା ହେଉଥିଲେ, କର୍ମୀଙ୍କ ସହିତ କଥା ହେଉଥିଲେ, ମଧ୍ୟ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଅନେକ ଯଦି କହିବା ତାଙ୍କୁ ଗୁରୁତ୍ୱ ଦିଆଯାଇନଥିଲା, ଯାହାଫଳରେ କି ସେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସରକାର ଅଛନ୍ତି, ସରକାରଙ୍କ ସହିତ କାମ କରିବୁ ଏବଂ ସରକାରଙ୍କ ସହିତ ରହିବୁ। ଅର୍ଥାତ୍ ଗୋଟିଏ କଥା କହିପାରିବା, ଯେଉଁ ଦଳ ସରକାର ରହିବ କର୍ମୀମାନେ ସେହି ଦଳକୁ ହିଁ ସପୋର୍ଟ କରିବେ, ଯାହା କଥାବାର୍ତ୍ତାରୁ ଲାଗୁଥିଲା। ମୁଁ ପୁଣି ଥରେ ଆଲୋଚନାକୁ ଫେରିବି। ସୂର୍ଯ୍ୟମଣି ସାର୍ ଏବଂ ସୌମ୍ୟ ସାର୍, ଆପଣ ଦେଖୁଥିଲେ, ସମ୍ପୂର୍ଣ୍ଣ ତଥ୍ୟ ଦେଖୁଥିଲେ କି ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଆମେ କିଛି କଥାରୁ ମଧ୍ୟ ମାର୍କ କରିପାରିଲୁ। ଆଜ୍ଞା ସୌମ୍ୟ ସାର୍। ହଁ,
ପୂର୍ଣ୍ଣିମା ମ୍ୟାଡାମ ଯୋଉ କହୁଥିଲେ ସେ ତ କେବଳ କଟକକୁ କେନ୍ଦ୍ର କରିକି କହୁଥିଲେ।
ଆଜ୍ଞା, ଆମେ ପୁରା ରାଜ୍ୟ କଥା କହିବା।
କିନ୍ତୁ ହଁ, ଭଦ୍ରକ ବି ଆଜି ଯଦି ଦେଖିବେ, ଭଦ୍ରକ ବି ବିଜେଡି ଶୂନ୍ୟ ହେଇଯାଇଛି। କେବଳ ଦିଟା ବିଧାୟକରେ ଭଦ୍ରକ ସୀମିତ ହେଇକି ରହିଛି। ଯୋଉ ଦିଟା ବିଧାୟକ ଜିତିକି ବିଜେଡିରେ ଆସିଛନ୍ତି, ସେଇ ଦିଟା ବିଧାୟକ ଅଛନ୍ତି, ତାଙ୍କ ମାନେ ସେ ପାଦ ତଳ ମାଟି ବି ଖସିଗଲାଣି, ଆଉ କେହି ନାହାନ୍ତି। ଭଦ୍ରକରେ ଯିଏ ପୂର୍ବତନ ସାଂସଦ, ଯିଏ ଭଦ୍ରକ ବିଜୁ ଜନତା ଦଳର ଭୀଷ୍ମ ପିତାମହ ଭଳିଆ ଥିଲେ ପ୍ରଫୁଲ୍ଲ ସାମଲ, ସିଏ ଅଛନ୍ତି, ତାଙ୍କ ପୁଅ ପଳେଇଲେଣି ବିଜେପି। ବାଲେଶ୍ୱରରେ ଆପଣ ରଘୁ ମହାନ୍ତିଙ୍କୁ ତାଙ୍କର ଘରୋଇ ବିବାଦକୁ ନେଇକି ବିତାଡ଼ିତ କରିଥିଲେ, ଆଜି ସେଇ ରଘୁ ମହାନ୍ତିଙ୍କୁ କୋଳେଇବାକୁ ବାଧ୍ୟ ହେଲେଣି। ଯୋଉଟା ସୂର୍ଯ୍ୟମଣି ଭାଇନା କହୁଥିଲେ, ଭାରି ଆକ୍ଷରିକ ସତ୍ୟଟେ ଯେ ଗୋଟେ ଷ୍ଟାଣ୍ଡ ନଥିବା ଦଳ ବିଜୁ ଜନତା ଦଳ ହେଇଯାଇଛି, କାହିଁକିନା ଏଙ୍କର କେବଳ କ୍ଷମତା କେନ୍ଦ୍ରିକ ରାଜନୀତି ଏବଂ ସେଇ ଜିନିଷଟି ଲୋକ ବି ଜାଣିଗଲେ। 24 ବର୍ଷ ଭିତରେ ଏଙ୍କର କ୍ଷମତା ଆପଣେଇବା ଛଡ଼ା ରାଜ୍ୟର ସ୍ୱାର୍ଥ ହାସଲ କରିବା ପାଇଁ କେବଳ ଗୋଟେ ଛଳନାପୂର୍ଣ୍ଣ ଗୋଟେ ଟୋକନ ଡେମନଷ୍ଟ୍ରେସନ ବା ଟୋକନ ପ୍ରତିକ୍ରିୟା ରଖିଦେଇକି ମାନେ ଚୁପଚାପ ହେଇକି ବସୁଥିଲେ ଏବଂ କ୍ଷମତା କେବଳ ହାସଲ କରୁଥିଲେ। ବାକି ଦଳ ରହିବ, ଦଳ ବୁଡ଼ିବନି, ନିଶ୍ଚୟ ରହିବ। ଜନତା ଦଳ ବି ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ଜନତା ଦଳ ବି ରହିଲା, କାହିଁକିନା ସିଣ୍ଡିକେଟ୍ ବ୍ୟାଙ୍କରେ 7 କୋଟି ଟଙ୍କା ଥିଲା, ସେ 7 କୋଟି ଟଙ୍କା ଖାଇବା ପାଇଁ ଜନତା ଦଳ ରହିଲା। ସେମିତି ବିଜୁ ଜନତା ଦଳରେ ବି କର୍ପସ୍ ଫଣ୍ଡ ହେଇକି ରହିଛି 650 କୋଟି ଟଙ୍କା।
ଅନେକ କଥା ଯଦି କହିବା, ସବୁ ପରେ ମଧ୍ୟ ସୂର୍ଯ୍ୟମଣି ସାର୍ ମଧ୍ୟ କହିଲେ କି ଆଗକୁ ଉତ୍ତରାଧିକାରୀ ମଧ୍ୟ ସାମ୍ନାକୁ ଆସିବେ ଏବଂ ନେତା ମଧ୍ୟ ନିଜର
ଉତ୍ତରାଧିକାରୀ ପର୍ଯ୍ୟନ୍ତ ତ ଆସିନାହାନ୍ତି, ଆଗକୁ ନାଇଁ, ଆଗକୁ ଉତ୍ତରାଧିକାରୀ ଆସିବା ଆଗରୁ ଆକାଶ ଖସି ପଡ଼ିବ, ନବୀନ ନିବାସ ଭିତରେ ସେ ଛାତଟା ଗଳି ପଡ଼ିବ, ନବୀନ ବାବୁ ମରିଯିବେ।
ଆଜି ପର୍ଯ୍ୟନ୍ତ, କିନ୍ତୁ ଆଗକୁ ଆସିବେ। ଆପଣ ମଧ୍ୟ କହିଲେ
ତେଣୁ ଆଗକୁ କ'ଣ ହବ, ଆଜି ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଉତ୍ତରାଧିକାରୀ ନାହାନ୍ତି ବୋଲି 2024ରେ।
ଅନେକ କଥା ଆମେ ଯଦି ଭବିଷ୍ୟତ କଥା କହିବା, ଯାହା ଆମ ପ୍ରତିନିଧି ମଧ୍ୟ ଜିତେନ୍ଦ୍ର କହୁଥିଲେ କି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି, ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ କି ଭିକେ ପାଣ୍ଡିଆନ ରିଏଣ୍ଟ୍ରି କରିବାର ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ଦେଖିବା ଭିକେ ପାଣ୍ଡିଆନଙ୍କ ବର୍ତ୍ତମାନ ରିଏଣ୍ଟ୍ରିକୁ ନେଇ ଅନେକ ଭିଡିଓ ଭାଇରାଲ ହେଉଛି, ଅନେକ ଲୋକ ମଧ୍ୟ ସମର୍ଥନ କରୁଛନ୍ତି, ଅନେକ କଥା ମଧ୍ୟ ଉଠୁଛି ସାର୍।
ନାଇଁ, ଭିକେ ପାଣ୍ଡିଆନଙ୍କ ଏଣ୍ଟ୍ରି ବା ରିଏଣ୍ଟ୍ରି ସେଟା ଗୋଟେ ଭିନ୍ନ ପ୍ରସଙ୍ଗ, ଏବେ ପର୍ଯ୍ୟନ୍ତ ହେଇନି। ଭିକେ ପାଣ୍ଡିଆନ ନିଜେ ନାଇଁ, ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ହେବେ ବୋଲି
କଥା ଆମେ କହୁଛେ ନା, ନେତୃତ୍ୱ ନେବା କଥା ମଧ୍ୟ କହିପାରିବା ସାର୍।
ଭିକେ, ହଁ, ସେଇଟା ହେଇପାରେ, ଆଉ ହେଲେ ବି ସେଥିରେ କିଛି ମାନେ ଗୋଟେ ବିସ୍ମରଣୀୟ ଜିନିଷ ନୁହେଁ ସେଟା, କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ। ଗୋରଖପୁରର ମଠ ମହନ୍ତ ବି ତ ଆଜି ମୁଖ୍ୟମନ୍ତ୍ରୀ, ତେଣୁ ସନ୍ନ୍ୟାସ ଜଣେ ନେଇଗଲେ ତାପରେ ପୁଣି ଫେରି ପାରିବନି ସେମିତି ତ କିଛି ନିୟମ ନାହିଁ। ସନ୍ନ୍ୟାସ ଜଣେ ପୁଣି ଯେତେବେଳେ ଆବଶ୍ୟକ ମନେ କଲେ,
ଆମେ ଗୋଟେ କଥା କହିବା, ଯଦି ଆମେ ସୋସିଆଲ ମିଡିଆ କଥା କହିବା, ରାଜ୍ୟବାସୀଙ୍କ କଥା, ଯାହା ଆମେ ପ୍ରତ୍ୟେକ ଦିନ ସୋସିଆଲ ମିଡିଆ କଥା ଦେଖୁଛେ କି ଓଡ଼ିଶାର ଯଦି କିଛି ଦିନର ବିକାଶ କଥା କହିବା, ତାହେଲେ ଭିକେ ପାଣ୍ଡିଆନ ଯୋଗୁଁ ହିଁ ହେଇଛି, ଲୋକେ ଯାହା କହୁଛନ୍ତି, ଆମେ ତ କହୁନେ, ଲୋକେ ଯାହା କହୁଛନ୍ତି। କିନ୍ତୁ ହଁ,
19ରୁ 24 ଯୋଉ ଶେଷ 5 ବର୍ଷ ବିଜୁ ଜନତା ଦଳ ସରକାର, ସେ ସରକାରରେ ଭିକେ ପାଣ୍ଡିଆନଙ୍କର ଓଡ଼ିଶା ପ୍ରତି ଅବଦାନ, ଓଡ଼ିଶା as a bureaucrat, as a leader ମୁଁ କହିବିନି, ଏଜ୍ ଏ
ନବୀନଙ୍କ ଦିଗ୍ଦର୍ଶନରେ ସେ କାମ କରୁଥିଲେ ସାର୍।
ନବୀନଙ୍କ ଦିଗ୍ଦର୍ଶନରେ ଏଜ୍ ଏ ବ୍ୟୁରୋକ୍ରାଟ, ଜଣେ ଅଫିସର ହିସାବରେ ସେ ଯୋଉ ତାଙ୍କ ଦକ୍ଷତା ପ୍ରତିପାଦିତ କରିଛନ୍ତି, ଯୋଉଭଳି ଢଙ୍ଗରେ ଓଡ଼ିଶାରେ ଗମନାଗମନର ସୁବିଧା, ହସ୍ପିଟାଲ, ମନ୍ଦିର, ମସଜିଦ, ଏସବୁ ସ୍କୁଲ, କଲେଜ, ଏସବୁର ବିକାଶରେ ସେ ଯେଉଁ ପ୍ରକାର ଭୂମିକା ନେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ପ୍ରଶଂସନୀୟ। ଆଜ୍ ଏ ଲିଡର ସେ ଫେଲ୍ କଲେ ବୋଲି କିଛି ଜାଗାରେ ସେଇଟା ଅଭିଯୋଗ ହେଉଛି ବା ତାଙ୍କ ଉପରେ।
ଆପଣ କହିବା କଥା କି ନେତୃତ୍ୱ ନେଇଥିଲେ ଠିକ ଥିଲେ, କିନ୍ତୁ ଯେତେବେଳେ ଲିଡରର କ୍ୱାଲିଟି ଆସିଲା ସେତେବେଳେ ଫେଲ୍ କଲେ ସାର୍।
ନାଇଁ, ନେତୃତ୍ୱ ନୁହେଁ, ଯେତେବେଳେ ପର୍ଯ୍ୟନ୍ତ ସେ ଅଫିସର ଥିଲେ, ଯେତେବେଳେ ଯାକେ ସେ ନବୀନଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲେ, ସେତେବେଳେ ଯାକେ ସେ ଓଡ଼ିଶାରେ ଭିତ୍ତିଭୂମିର ବିକାଶଠୁ ନେଇକି ବହୁ ଜିନିଷ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ସେଇ 5 ବର୍ଷ ହିଁ କାର୍ଯ୍ୟ କରିଛି ବିଜୁ ଜନତା ଦଳ। ତାପରେ ପୂର୍ବ 19 ବର୍ଷ ବିଜୁ ଜନତା ଦଳ କେବଳ ଜିମିକ୍ କରିକି କେବଳ ଲୋକଙ୍କୁ ବୁଦୁ ବନେଇକି ଭୋଟ ହାସଲ କରିଛି।
ନିହାତି ଭାବେ। ତ ଆପଣ କହୁଛନ୍ତି କି ଏହି ଲାଷ୍ଟ ଗତ 5 ବର୍ଷ, ଲାଷ୍ଟ 24 ବର୍ଷ ଯଦି 5 ବର୍ଷ ହିଁ କାମ କରାଯାଇଛି, କିନ୍ତୁ 19 ବର୍ଷ ରହିଥିଲା ବୁଦ୍ଧୁ ବନେଇକି ରହିଥିଲେ, ଯାହା ଆପଣ ପ୍ରତିକ୍ରିୟା ରଖିଲେ।
ଯୋଉ 5 ବର୍ଷ କାମ କଲା
କିନ୍ତୁ ସୂର୍ଯ୍ୟମଣି ସାର୍, ଆମେ ସୋସିଆଲ ମିଡିଆ କଥା ତ ଆଲୋଚନା କଲେ, କିନ୍ତୁ ଆମେ ଉତ୍ତରାଧିକାରୀ କଥା କହିବା କିମ୍ବା ଦଳର ବିଜୁ ଜନତା ଦଳ ନେତୃତ୍ୱ କଥା କହିବା, ତାହେଲେ କୋଉଠି ନା କୋଉଠି ଅତୁନ, ଅରୁଣ, ସଞ୍ଜୟ, ବବି ନେତୃତ୍ୱ ନେବାର ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା। କିନ୍ତୁ ହୁଏତ କହିବା ଯଦି ବବିଙ୍କୁ ଛାଡ଼ିଦେଲେ ହୁଏତ ଏହି ତିନି ଜଣ ଗ୍ରହଣୀୟ ହେଲେ ନାହିଁ, ତେବେ ଏହି ତିନି ଜଣ ମଧ୍ୟ ବବିଙ୍କୁ ମଧ୍ୟ ଗ୍ରହଣ କଲେ ନାହିଁ। ସୂର୍ଯ୍ୟମଣି ସାର୍।
ଏ କଥା ହେଉଛି, ଦେଖନ୍ତୁ, ବବି, ସଞ୍ଜୟ, ଅରୁଣ ସିଏ
ସେତେବେଳେ ଚର୍ଚ୍ଚା ଅନେକ ହଉଥିଲା ସାର୍, ଆପଣ ମଧ୍ୟ ଜାଣିଛନ୍ତି କି ନେତୃତ୍ୱ ନେବା ଗୋଟେ ପ୍ରକାର ଚର୍ଚ୍ଚା ହଉଥିଲା, କିନ୍ତୁ ବବି ଦାସଙ୍କ ନାଁ ସବୁଠୁ ଆଗରେ ରହିଥିଲା।
ଚର୍ଚ୍ଚା ହଁ, ସେ କୁହାଯାଉଥିଲା ଯେହେତୁ ସଂଗଠନ ସମ୍ପାଦକ ଥିଲେ, ନମ୍ବର 2 ଥିଲେ ଦଳର ନବୀନଙ୍କ ପରେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସିଏ ଯେଉଁ ଦୃଶ୍ୟ ଦେଖେଇଲେ, ରାଜନୈତିକ ଚରିତ୍ରର ଦୃଶ୍ୟ, ସେ ଚରିତ୍ରଟି ଖାଲି ଏତେ ଡେଞ୍ଜରିୟସ୍ ଚରିତ୍ର, ସେ ଚରିତ୍ରଟି ଏତେ ବିପଦପୂର୍ଣ୍ଣ, ତାହା ତାଙ୍କୁ ହିଁ ହତ୍ୟା କରିବା ପାଇଁ ସେ ନିଜେ ହିଁ ହତ୍ୟାକାରୀ ହେଇଗଲେ। ମାନେ ଆତ୍ମଘାତୀ କାର୍ଯ୍ୟ ନିଜେ କଲେ।
ଏବଂ ଅନ୍ୟ ତିନି ଜଣ ଅନ୍ୟ ନେତା ମଧ୍ୟ ଗ୍ରହଣୀୟ କଲେ ନାହିଁ।
ଅନ୍ୟ ତିନି ଜଣ କେହି ନେତୃତ୍ୱ ନେବା ଭଳିଆ ଦକ୍ଷତା କାହାରି ପାଖରେ ନଥିଲା।
ଗ୍ରହଣୀୟ ତ କଲେ ନାହିଁ।
ସଞ୍ଜୟଙ୍କର କି ଅରୁଣଙ୍କର କି ଅତୁନଙ୍କର ଆଙ୍କର କେବେ ଗୋଟେ ନେତୃତ୍ୱ ନେବା ଭଳି ଗୋଟେ ଦକ୍ଷତା ଆଙ୍କ ପାଖରେ
ନାଇଁ, ବବିଙ୍କ କଥା ଯେତେବେଳେ କହୁଛି, ବବିଙ୍କ ନାଁ ଚର୍ଚ୍ଚା ହଉଥିଲା, ତାହେଲେ ଏଇ ତିନି ଜଣ ନେତା କୋଉଠି ନା କୋଉଠି ସପୋର୍ଟ କରିନଥିଲେ ବବିଙ୍କୁ?
ନା, ଇଏ ତିନି ଜଣ ତ ମାନେ କେବେ ବି ହିସାବରେ ନଥିଲା, ସିଏ ସମର୍ଥନ କରିବା କଥା ନୁହେଁ। ତାପରେ ନବୀନ ବାବୁ ଯିଏ ଓଡ଼ିଶା ରାଜନୀତିର ଅନ୍ୟତମ ବର୍ତ୍ତମାନ ଯାହା କହନ୍ତି ପ୍ରବାଦ ପୁରୁଷ, ବିଜୁ ବାବୁଙ୍କ ପରେ ବୋଧେ ତାଙ୍କ ନାଁ ଲାଗିବ। କେହି କେହି କହୁଛନ୍ତି ବିବାଦ ପୁରୁଷ, କିନ୍ତୁ ତା ନୁହେଁ, ମୁଁ କହିବି ସେ ଯୋଗ୍ୟ ପୁରୁଷ। କିନ୍ତୁ ନବୀନ ବାବୁ ପରୀକ୍ଷା କରିକି ଦେଖିଲେ ଯେ ବବି ବାବୁ ମାନେ ପ୍ରଣବ ପ୍ରକାଶ ଦାସ, ଇଏ ଆଙ୍କ ଉପରେ ଭରସା କରି ହେବ ନାହିଁ। କାରଣ ଇଏ ତୋଷାମଦର ଏତେ ତଳକୁ ଖସି ପାରନ୍ତି ବା ଏତେ ଉପରକୁ ବି ଯାଇପାରନ୍ତି, ତାହା ଅକଳ୍ପନୀୟ। ଯାହା ଯେଉଁଥିପାଇଁ ତାଙ୍କୁ ସଂଗଠନ ସମ୍ପାଦକ ପଦରୁ ମଧ୍ୟ ହଟେଇ ଦିଆଗଲା। ଆପଣ ଅପେକ୍ଷା କରନ୍ତୁ ସୌମ୍ୟ ଭାଇ, ଅପେକ୍ଷା କରନ୍ତୁ, ଦର୍ଶକମାନେ ମଧ୍ୟ ଆମ କଥା ଶୁଣୁଛନ୍ତି। ମୁଁ ଆଜି ବି କହୁଛି, ଆଉ 10-12 ଦିନ ଭିତରେ ନବୀନଙ୍କର ସେକେଣ୍ଡ ଯିଏ ଦ୍ୱିତୀୟ ହେବେ କ୍ଷମତା କେନ୍ଦ୍ର ବିଜେଡ଼ିର, ତାଙ୍କ ନାଁ ସାମ୍ନାକୁ ଆସିବ ଏବଂ ସେ ବି ଓଡ଼ିଆ ଝିଅ ହେଇପାରନ୍ତି ବା ଓଡ଼ିଶାର ଲୋକ ହେଇପାରନ୍ତି, ଏଭଳି ଭାବରେ ଆସିବ। ଆଉ ତାମିଲ ସାଙ୍ଗିଆ ଲାଗିବ ନାହିଁ ଏବଂ ସେଥିରୁ ସେ ମୁକ୍ତି ପାଇବେ ଏବଂ ସିଏ ଭିକେ ପାଣ୍ଡିଆନ ଆଉ ସମ୍ମୁଖକୁ ଆସିବେ ନାହିଁ, କାରଣ ଓଡ଼ିଶା
ଭିକେ ପାଣ୍ଡିଆନ ଆସିବେ ନାହିଁ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ସାର୍ ଜୋର ରହୁଛି। ଆମେ ଯଦି କହିବା ବର୍ତ୍ତମାନ ଲୋକେ ମଧ୍ୟ, ସୌମ୍ୟ ସାର୍ ମଧ୍ୟ କହିଲେ କି ବିକାଶ ହେଇଛି, ଅନେକ ଡେଭଲପ ମଧ୍ୟ କାମ କରାଯାଇଛି, କିନ୍ତୁ ଯଦି କୌଣସି ସମୟରେ ରାଜ୍ୟର କଥା ଯଦି କହିବା, ଭିକେ ପାଣ୍ଡିଆନ ଯଦି ବ୍ୟାକ୍ କରୁଛନ୍ତି ତ ଟିଭିକେ ଭଳି ସ୍ଥିତି ଓଡ଼ିଶାରେ ହବନି ତ? ଗୋଟେ ଯୋଉ ମିରାକିଲ ଆମେ କହିବା, ମିରାକିଲ ହବନି ତ ସାର୍?
ଓଡ଼ିଶା ଓଡ଼ିଶା, ଓଡ଼ିଶା ତାମିଲନାଡୁ ନୁହେଁ, ଓଡ଼ିଶା ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା ମହାରାଷ୍ଟ୍ର ନୁହେଁ, ଓଡ଼ିଶା ଓଡ଼ିଶା। ଓଡ଼ିଶାର ଲୋକ ସିଏ ଯେମିତି ଭାବରେ ଜଣକୁ ଭଲ ପାଆନ୍ତି, ମାନେ ସିଏ ଦୀର୍ଘ ଦିନ ଧରି କ୍ଷମତାରେ ରହେ। ଆପଣ ଦେଖିବେ,
ଆଉ ଜଣକୁ ବିତାଡ଼ିତ କରନ୍ତି ମାନେ ଦୀର୍ଘ ଦିନ ଧରି ବିତାଡ଼ିତ କରିବେ।
ବିତାଡ଼ିତ କରନ୍ତି। ତେଣୁ ଆପଣ ଦେଖିବେ, ଗାଁକୁ ଏବେ ଯାଆନ୍ତୁ, ଯେଉଁମାନେ ଗାଁର ଭୋଟର, ଗୋଟେ ସାଧାରଣ ଭୋଟର ଭୁବନେଶ୍ୱରର ଅଟୋ ଚାଳକକୁ ପଚାରନ୍ତୁ, ସେମାନେ କହିବା କଥା ବିଜେଡି ଆଜି ଯଦି କିଛି ପତନ ହେଲା ବା ବିଜେଡିର ଯଦି କିଛି କ୍ଷତି ହେଇଛି, ତା ସେଥିପାଇଁ ଭିକେ ପାଣ୍ଡିଆନ ଦାୟୀ। କାରଣ ଭିକେ ପାଣ୍ଡିଆନ ଅନେକ ବିକାଶର ସ୍ଥପତି ଭାବରେ କୁହାଯାଉଛି, ସୌମ୍ୟବାବୁ ଯାହା କହିଲେ ସେ କଥା ଠିକ୍, କିନ୍ତୁ ସିଏ ଯେଉଁଭଳି ଭାବରେ ନବୀନକୁ କ୍ରସ୍ କରିକି ଯେଉଁ କାଣ୍ଡ କଲେ ବା ଆପଣ ଗୋଟେ ପରାମର୍ଶଦାତା ହୁଅନ୍ତୁ, ଚାଣକ୍ୟ ହୁଅନ୍ତୁ, କିନ୍ତୁ ଆପଣ ଚନ୍ଦ୍ରଗୁପ୍ତ ହେବାକୁ ଚେଷ୍ଟା କରନ୍ତୁନି। ତେଣୁ ସେଇ ଅବସ୍ଥାଟି ଆପଣ ଦେଖିବେ, ଯେତେବେଳେ ସିଏ ନିଜେ ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁ ହେବାକୁ ଉଦ୍ୟମ କଲେ, ନବୀନଙ୍କ ହାତ ଥରିଲା, କଥା କହିପାରିଲେନି ଏବଂ ଅନେକ କଥା ସାମ୍ନାକୁ ଆସିଲା।
ଅନେକ କଥା ସାମ୍ନାକୁ ଆସିଲା, ଯାହାକି ବିଜେପି ପାଇଁ ଗୋଟେ ମୁଦ୍ଦା ହେଇଗଲା।
ମୁଦ୍ଦା ହେଇଗଲା। ଏବଂ ଆପଣ ଦେଖନ୍ତୁ, ବିଜେପିର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆଇଡିଓଲୋଜି ଅଛି, କଂଗ୍ରେସର ଗୋଟେ ଆଇଡିଓଲୋଜି ଅଛି,
କିନ୍ତୁ ବିଜୁ ଜନତା ଦଳର ମଧ୍ୟ ଆଦର୍ଶ ଥିଲା ସାର୍?
କିଛି ଆଦର୍ଶ ନଥିଲା, ଆଦର୍ଶ କେବଳ ମୁହଁରେ ଥିଲା ଆଞ୍ଚଳିକ ବିକାଶର କଥା, କଂଗ୍ରେସ ବିରୋଧୀ ଲହରକୁ ପାଖକୁ ଆଣିକି ବା ସେଇଆକୁ ପ୍ରସଙ୍ଗ କରିକି ଏଜେଣ୍ଡା କରିକି।
କିନ୍ତୁ ଅନେକ ସବୁ ପରେ ମଧ୍ୟ କୋଉଠି ନା କୋଉଠି ବିକାଶ ହେଇଛି, ଏଇଟା ଆମକୁ ମାନିବାକୁ ପଡ଼ିବ ସାର୍।
ହଁ, ସେଇଥିପାଇଁ ତ ଲୋକ ଖୋଜୁଛନ୍ତି ବର୍ତ୍ତମାନ ନବୀନ ନବୀନ। ସେଇଥିପାଇଁ ତ ଲୋକ କହୁଛନ୍ତି ନା, ସେଇଥିପାଇଁ କହୁଛନ୍ତି ଲୋକ ଏବେ 2-2.5 ବର୍ଷର ଶାସନ ଭିତରେ 2 ବର୍ଷ
ସମ୍ଭାବନା ଅଛି ପୂରିବାକୁ ଆମେ କହିପାରିବା କି ଖୋଜୁଛନ୍ତି ଏବଂ ମିରାକିଲ ହେବାର ମଧ୍ୟ ସମ୍ଭାବନା ଅଛି?
ନା, ମିରାକିଲ କେମିତି ହବ? ମିରାକିଲ ହବ ସେ ଏବେ ନୁହଁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ।
ଆଜ୍ଞା, ସମୟ ଲାଗିବ। ଆମେ ଯଦି କହିବା ପଞ୍ଚାୟତ ନିର୍ବାଚନ ଆଗକୁ ଅଛି,
ଆପଣ ଦେଖିବେ ଓଡ଼ିଆ ଝିଅଟେ ଯଦି ଆସିଗଲା, ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଲା, ତାହେଲେ ଆପଣ ଦେଖିବେ ଗୋଟେ ବଢିଆ ଦୃଶ୍ୟ ଦେଖିବେ। ଓଡ଼ିଶା ରାଜନୀତିରେ ଗୋଟେ ପ୍ରତିଦ୍ୱନ୍ଦିତା ହବ ଏବଂ ସେଇ
ସାର୍, ଆପଣ ଯାହା କହିଲେ ଓଡ଼ିଆ ଝିଅ ଯଦି ସାମ୍ନାକୁ ଆସିଲା ତାହେଲେ କୋଉଠି ନା କୋଉଠି ନେତୃତ୍ୱରେ ପରିବର୍ତ୍ତନ ହବ, ସେଭଳି ସାର୍ କିଛି ମୁହଁ ଆସିବାର ସମ୍ଭାବନା ଅଛି କି ସାର୍, ଯାହା ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ଅଛି। ଯାହା ସୂଚନା ମିଳୁଛି ଯେ ବିଜେଡିର ଗୋଟେ ବଡ଼ ପରିବର୍ତ୍ତନ ହବ ଏବଂ ଆପଣ ଦେଖିବେ ଲୋକଙ୍କର ନେତା, ଯେଉଁମାନେ ଲୋକଙ୍କ ସହିତ ନେତା ଅଛନ୍ତି, ଆପଣ ସମସ୍ତେ କ'ଣ ଆଜ୍ଞା ଦେବାଶିଷ ସାମନ୍ତରାୟ କି ସେ ଯୋଉ ରବି ଜେନା କି ଆପଣ ସମସ୍ତେ କ'ଣ ଦଳ ବଦଳ କରନ୍ତି? ଆପଣ ନୂଆ ପିଢ଼ି, ଆପଣ ଯଦି ଟିଭିକେ ଭଳି ଯେଉଁମାନେ ସେତେବେଳେ ଜେନଜି ଯୁଗ ଆସିଲେଣି, ଯୁବକମାନେ ବର୍ତ୍ତମାନ ନୂଆ ପସନ୍ଦ କରୁଛନ୍ତି ରାଜନୀତିରେ।
ଅନେକ ପରିବର୍ତ୍ତନ ସାର୍ ଆମେ ଯଦି କହିବା, ସୌମ୍ୟ ସାର୍, ଆମେ ଗୋଟିଏ କଥା କହିବା, ଅନେକ ସାର୍ ସୂର୍ଯ୍ୟମଣି ସାର୍ ଅନ୍ୟ ଅନେକ କଥା ମଧ୍ୟ କହିଲେ, କିନ୍ତୁ ଆମେ ଗୋଟିଏ କଥା ଦେଖିଛେ, ଅନେକ ଆଗରୁ ମଧ୍ୟ ଅନେକ ତଥ୍ୟ ରଖିଛେ କି ଯେଉଁମାନେ ବିଜେଡିରୁ ଯାଆନ୍ତି ହୁଏତ ସେମାନଙ୍କ ପରିଚୟ ଲୋପ ପାଇଯାଏ, ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁମାନେ ବିଜେଡିରୁ ଅସନ୍ତୁଷ୍ଟ ହୋଇ ବାହାରି ଯାଇଛନ୍ତି ସେମାନଙ୍କର ସେଇ ଗୋଟେ ଦୁଇ ଦିନ ହିଁ ପ୍ରଚାର ପ୍ରସାର ମିଡିଆ ସାମ୍ନାକୁ ଆସିଲେ, ଲୋକଙ୍କ ସାମ୍ନାକୁ ଆସିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲାଗୁନି କି ହଜିଗଲେଣି ସମସ୍ତେ?
ନାଇଁ, ମୁଁ ସେଥିରେ ଏକମତ ନୁହେଁ। ଆପଣ ଏକ୍ଜାମ୍ପଲରେ ଦେଖି ନିଅନ୍ତୁ, ଦିଲ୍ଲୀପ ରାୟ ଆଜି ପୁଣି ଥରେ ରାଜ୍ୟସଭା ଏମପି, ଗଣେଶ ଜଗଦେବ ଖୋର୍ଦ୍ଧାରୁ ଏମପି।
ବର୍ତ୍ତମାନର କଥା ମୁଁ ଯାହା କହୁଛି, ଆମେ ଦେବୀ ପ୍ରସାଦ କଥା କହିବା କିମ୍ବା ସୌଭିକ କଥା କହିବା,
କଣ ଏମାନେ ତ ବିଜେଡିରୁ ବର୍ତ୍ତମାନ ଯାଇନାହାନ୍ତି ନା, ଇଏ ନିଲମ୍ବନ ହେଇଛନ୍ତି ନା, ଏମାନେ ଅନ୍ୟ କୋଉ ଦଳରେ ଜଏନ୍ କରିଛନ୍ତି ନା ଏକୁ ବିଜେଡି ବିତାଡ଼ିତ କରିଛି। ଇଏ ନିଲମ୍ବନ, ବହିଷ୍କାର ହେଇନାହାନ୍ତି। ନିଲମ୍ବନଟା ଗୋଟେ ସାମୟିକ ପ୍ରୋସେସ। ତେଣୁ
ବର୍ତ୍ତମାନ ସେ ବିଧାୟକ ସାର୍ ଅଛନ୍ତି, ଯୋଉମାନେ ବି ଯାଇଛନ୍ତି ବିଧାୟକ ଅଛନ୍ତି, ହୁଏତ ସେତିକି ସମର୍ଥନ ମିଳୁନି, ହୁଏତ ଆଉ ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି।
ସମର୍ଥନ ନ ମିଳିଲେ ବିଧାୟକ ପୁଣି ହେଲେ କେମିତି?
ବର୍ତ୍ତମାନର ସ୍ଥିତି ଆମେ କହୁଛେ ସାର୍, ଆମେ ତ ମାନେ 2 ବର୍ଷ ପୂର୍ବର କଥା କହୁନେ, ବର୍ତ୍ତମାନର ସ୍ଥିତି ସାର୍ ଆମେ କହୁଛେ।
ନା, ବର୍ତ୍ତମାନ ବି ସେମାନେ ପପୁଲାର ଅଛନ୍ତି ତାଙ୍କ ଏରିଆରେ। ବର୍ତ୍ତମାନ ବି ବହୁ ଲୋକ ଯୋଉମାନେ ବିଜେଡିରୁ ଯାଇଛନ୍ତି ସେ ବି ପପୁଲାର ଅଛନ୍ତି, ଯୋଉମାନେ ବିଜେଡିକୁ ଆସିଛନ୍ତି ବି ଅନ୍ୟ ଦଳରୁ ସେ ବି ଲୋକଙ୍କ ପାଖରେ ଗ୍ରହଣୀୟ ହେଇଛନ୍ତି। ତ ଆଜି ଜଣେ ମେୟର ହେଇକି ବସିଛି, ଆଉ ଜଣେ କିଏ ଏମଏଲଏ ହେଇକି ବସିଛି, କିଏ ଏମପି ହେଇକି ବସିଛି। ତେଣୁ ପ୍ରଥମ ଜିନିଷ ତ ମୁଁ ଆଗ କହିବି, ଲୋକଙ୍କୁ ଅପିଲ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏଇ ଯୋଉ ଦଳ ବଦଳକାରୀ ସେ ବିଜେଡିକୁ ଆସନ୍ତୁ କି ବିଜେପିକୁ ଯାଆନ୍ତୁ କି କଂଗ୍ରେସକୁ ଯାଆନ୍ତୁ, ଏ ଦଳ ବଦଳକାରୀକୁ ସମସ୍ତେ ଡିସକାର୍ଡ କରିବା ଉଚିତ, ସମସ୍ତେ ବୟକଟ୍ କରିବା ଉଚିତ। ଲୋକମାନେ ଜାଣିବା ଉଚିତ ଯେ ଏମାନେ ଦଳ ବଦଳ କରୁଛନ୍ତି, ବାରମ୍ବାର ବଦଳ କରୁଛନ୍ତି, ତାମାନେ ଏଙ୍କର କିଛି ନୀତିଗତ ଆଦର୍ଶ ନାହିଁ, ଇଏ କେବଳ ନିଜର
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଦଳ ବଦଳ ମଧ୍ୟ କରୁଛନ୍ତି। କିନ୍ତୁ ଆଜ୍ଞା, ତମାମ ପ୍ରସଙ୍ଗ ଯଦି କହିବା, ଆମେ ଅନେକ ଆଲୋଚନା କରୁଥିଲେ ଏବଂ ବିଜେଡିର ଭବିଷ୍ୟତ କଥା ନେଇ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଆମର ଯୋଉ ପ୍ରସଙ୍ଗ ରହିଛି କି ଆଗାମୀ ଦିନରେ ବିଜେଡିର ଗତି କୁଆଡେ, ଶେଷ ସାର୍ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସଂକ୍ଷିପ୍ତରେ ସାର୍, ଗୋଟିଏ ଶବ୍ଦରେ।
ଇଏ ସମସ୍ତେ ମୁଁ ତ ଜାଣିପାରୁନି ଏମାନେ କୋଉ ପ୍ରକାର ୱାସିଂ ମେସିନ୍ ରଖୁଛନ୍ତି, ସମସ୍ତେ ଗାଧେଇ ଦଉଛନ୍ତି ଆଉ ଯିଏ ଛାଡ଼ିକି ଚାଲିଗଲା ସମସ୍ତେ ଚରିତ୍ରହୀନ ହେଇଯାଉଛନ୍ତି। ଯେତେବେଳେ ଦେଖେ ଆପଣଙ୍କ ଦଳରେ ରହିଛନ୍ତି ସେତେବେଳେ ଚରିତ୍ରବାନ, ଯେତେବେଳେ ଛାଡ଼ିକି ଚାଲିଗଲେ ଚରିତ୍ରହୀନ। ତ ଆପଣଙ୍କ ଦଳରୁ ଚାଲିଗଲେ ମଇଳା ଗୁଡ଼ାକ ଗଦା ହେଇଗଲା, ଆପଣଙ୍କ ଦଳରେ ରହିଲେ ସେ ୱାସିଂ ମେସିନରେ ଆପଣ ଗାଧେଇ ଦେଲେ। ତେଣୁ ଏ କନସେପ୍ଟରୁ ବାହାରିକି ଯାଇକି ଲୋକମାନେ ଏମାନଙ୍କୁ ଜଜ୍ କରିବା ଉଚିତ ଏବଂ ଲୋକମାନେ ଏମାନଙ୍କୁ
ସାର୍, କେବଳ ବିଜୁ ଜନତା ଦଳରେ ଏହି ଆଭିମୁଖ୍ୟ ନା ସବୁ ଦଳ?
ସବୁ ଦଳ, ସବୁ ଦଳ, ସବୁ ଦଳ।
ସବୁ ଦଳ ଆଜ୍ଞା,
ମୁଁ ବିଜୁ ଜନତା ଦଳ କେବଳ ଏଇ ଆଭିମୁଖ୍ୟରେ ନାହିଁ, ବିଜେପି ତ ଏଥିରେ ଆହୁରି ଦିପାଦ ଆଗରେ ତେଣୁ ସବୁ ଦଳ ବର୍ତ୍ତମାନ କଂଗ୍ରେସ ବି ସେଥିରୁ ବାଦ ପଡ଼ିନି।
ଅଛି।
ସବୁ ଦଳ ଯେତେବେଳେ କିଏ ଦଳ ଛାଡ଼ିଲା ସାଙ୍ଗେ ସାଙ୍ଗେ ସେ ଦଳର ସେଇ ଲୋକଟିର କଣ୍ଟ୍ରିବ୍ୟୁସନ ସେଇ ଦଳ ପ୍ରତି କ'ଣ ଆଉ ଚିନ୍ତା ନ କରିକି ସାଙ୍ଗେ ସାଙ୍ଗେ ତାକୁ କ୍ରିଟିସାଇଜ କରିବା ଆରମ୍ଭ କରିଦେଲେ।
ଯେତେବେଳେ ସଂକ୍ଷିପ୍ତରେ ବର୍ତ୍ତମାନ ବିଜେଡିର ଆଗାମୀ ଭବିଷ୍ୟତ ସାର୍, ସମୟ ମଧ୍ୟ କମ ଅଛି।
ମୋ ମୋ ଅନୁସାରେ ଦିଗହରା ଦଳ ବୁଡ଼ି ବୁଡ଼ି ଯାଉଛି ଯେତେବେଳେ ଯାକେ ନିଜର ନିର୍ଦ୍ଦିଷ୍ଟ ଭାବରେ ଆଇଦର ନିଜର ସକ୍ସେସର ବା ନିଜର ନିର୍ଦ୍ଦିଷ୍ଟ କିଛି ଦିଗ ଦିଶା
ଦିଗହରା, ଦିଶାହରା, ଦିଗହରା ଯାହା ଆପଣ ମଧ୍ୟ
ସ୍ଥିର ନ କରିବେ ସେତେବେଳେ ଯାକେ ବୁଡ଼ି ଯାଉଥିବା ଦଳ ବିଜେଡି ବର୍ତ୍ତମାନ ବୁଡ଼ି ଯାଉଥିବା ଦଳ।
ଆଜ୍ଞା, ବୁଡ଼ି ଯାଉଥିବା ଦଳ ବିଜେଡି ବର୍ତ୍ତମାନ ବୁଡ଼ି ଯାଉଥିବା ଦଳ ଏବଂ ଭବିଷ୍ୟ ନଥିବା ଦଳ, ଯାହା ସୌମ୍ୟ ସାର୍ ରଖିଲେ ପ୍ରତିକ୍ରିୟା। ସୂର୍ଯ୍ୟମଣି ସାର୍ ଆଜ୍ଞା,
ବିଜେଡି ବୁଡ଼ି ଯାଉଥିବା ଦଳ
ଆଜ୍ଞା, ବୁଡ଼ି ଯାଉଥିବା ଦଳ। ସୂର୍ଯ୍ୟମଣି ସାର୍ ପ୍ରତିକ୍ରିୟା ରଖିବା ପାଇଁ ଗୋଟିଏ ଶବ୍ଦରେ।
ଗୋଟିଏ ଶବ୍ଦରେ ତ ସୌମ୍ୟ ଭାଇ ମୋର ବହୁତ ଶବ୍ଦ କହିଲେଣି ମୁଁ ଏତିକି କହିବି, ବିଜେଡି ସ୍ଥିର ଅସ୍ଥିରତା କେବଳ ସାମ୍ନାକୁ ଆସୁଛି।
ଆଜ୍ଞା।
ସାଧାରଣ ଜନତାଙ୍କ ପାଇଁ ବା ଗାଁର ଲୋକ, ଯେଉଁମାନେ ଖଟିଖିଆ ଲୋକ, ଏବେ ବି ଖୋଜୁଛନ୍ତି ବିଜେଡି ଅସ୍ତିତ୍ୱକୁ ନେଇ ଏବଂ ବିଜେଡି ସ୍ଥିର ଅଛି। ବିଜେଡି ଭବିଷ୍ୟତ ସେ ଦ୍ୱିତୀୟ ରାଜନୈତିକ ଶ୍ରେଷ୍ଠ, ଦ୍ୱିତୀୟ ସର୍ବବୃହତ ରାଜନୈତିକ ଦଳ ଭାବେ ଓଡ଼ିଶାରେ ଅଛି, ରହିବ ମଧ୍ୟ ଆହୁରି 5 ବର୍ଷ
ଏବଂ କମବ୍ୟାକ୍ ମଧ୍ୟ ଆସିବାର ସମ୍ଭାବନା ରହିଛି, ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଗୋଟିଏ ପରେ ଗୋଟିଏ ନେତା ବିଜେଡିରୁ ଇସ୍ତଫା ଦେଉଛନ୍ତି, ତାକୁ ନେଇ ଆମର ଆଲୋଚନା କରାଯାଉଥିଲା କି ଆଗାମୀ ଭବିଷ୍ୟତ ବିଜେଡିର କ'ଣ ରହୁଛି ଏବଂ ଉଭୟ ଅତିଥି ମଧ୍ୟ ଆମର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସୌମ୍ୟ ସାର୍ ଯାହା ପ୍ରତିକ୍ରିୟା ରଖୁଥିଲେ କି ହୁଏତ ବିଜେଡିର ଭବିଷ୍ୟତ କ'ଣ, ତାକୁ ନେଇ ପ୍ରଶ୍ନବାଚୀ, କିନ୍ତୁ ସୂର୍ଯ୍ୟମଣି ସାର୍ ମଧ୍ୟ ପ୍ରତିକ୍ରିୟା ରଖିଲେ କି ହୁଏତ କମବ୍ୟାକ୍, ଅର୍ଥାତ୍ ପୁଣି ଥରେ ସେ ଲୋକପ୍ରିୟତା ମଧ୍ୟ ପାଇବେ, ଯାହା ଆଲୋଚନା କରୁଥିଲେ। ତ ଦୀର୍ଘ ସମୟ ଧରି ଆଲୋଚନା କରୁଥିବା ଯୋଗୁଁ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଦେବି ସୌମ୍ୟ ସାର୍ଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସୂର୍ଯ୍ୟମଣି ସାର୍ଙ୍କୁ। ତେବେ ଆଲୋଚନା କରୁଥିଲେ କି ଆଜି ଯାହା ଗୋଟିଏ ପରେ ଗୋଟିଏ ଆମେ ରାଜ୍ୟରେ ଯଦି ବିଜେଡିର ସ୍ଥିତି କହିବା, ବିଜୁ ଜନତା ଦଳର ସ୍ଥିତି କହିବା, 2 ବର୍ଷ ଭିତରେ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ଅନେକ ନେତା ଦଳରୁ ନିଲମ୍ବନ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେଡିରୁ ନେତା ଶୂନ୍ୟ ହୋଇସାରିଲେଣି, ତେବେ ଆଗକୁ ନେଇ ଅନେକ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବିଜେଡିର ଗତି କୁଆଡ଼େ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତେବେ ଆଗାମୀ ଦିନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, କ'ଣ ରହିବ ବିଜୁ ଜନତା ଦଳର ସ୍ଥିତି, ତା ଆଗାମୀ ସମୟରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।